କ୍ଲାସକୁ ସାର୍ ଆଗକୁ ବଢ଼ିବା ହେଇଛି। ଆଜି ଡିସ୍କସନ୍ କରିବା କାହା ବିଷୟରେ ନା ପଛ ଡିସ୍କସନ୍କୁ ଆମେ ଆଗକୁ ବଢ଼ିବା। ପଛରେ ଆମେ ଇଏ ବୋଧେ ମୋର କ୍ଲାସ୍ ନମ୍ବର 8, ଇଏ ହେଉଛି ମୋର କ୍ଲାସ୍ ନମ୍ବର 8, ଏ କଥା ନୁହେଁ କି? ହଁ, ଆମେ ଚାପ୍ଟର ଆରମ୍ଭ କରିଥିଲେ କାହାକୁ ନା ଟାଇମ୍ ଆଣ୍ଡ ଟେନ୍ସ। ହଁ ସାର୍, ଟାଇମ୍ ଆଣ୍ଡ ଟେନ୍ସ ଆରମ୍ଭ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ପହଞ୍ଚି ପାରିନି ହେଇଛି। ଆଚ୍ଛା, ଆଜି କ୍ଲାସରେ ତମମାନଙ୍କୁ ଖାଲି ଟେନ୍ସର ଟିକେ ଆସିଯିବ ଆରମ୍ଭ ହେଇଛି। ଆଚ୍ଛା, କିନ୍ତୁ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ଆମେ ଏପର୍ଯ୍ୟନ୍ତ ପହଞ୍ଚି ପାରିନେ, କାହିଁକିନା ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ଯିବା ପୂର୍ବରୁ କିଛିଟା କଥା ତମକୁ କରେଇବାକୁ ଅଛି, ଯୋଉ କଥା ଖଣ୍ଡିକ ପଛ କ୍ଲାସରେ ଆମେ ସବଜେକ୍ଟ ବିଷୟରେ ଆରମ୍ଭ କରିଦେଇଥିଲେ ହେଇଛି। ହଁ, ତମମାନଙ୍କୁ ମନରେ ଅଛି, ମୁଁ ନେଇକି ଆସିଥିଲି, ଏଇଟା 8 ନମ୍ବର କ୍ଲାସ୍ ହେଲାଣି। ସବଜେକ୍ଟ କଥା ଆରମ୍ଭ କଲି 7 ନମ୍ବର କ୍ଲାସରେ, ତା ପୂର୍ବରୁ ନାଉନ୍ ପ୍ରୋନାଉନ୍ ମୁଁ ଡିସ୍କସନ୍ କରେଇଥିଲି, ଏ କଥା ନୁହେଁ କି? ହଁ ସାର୍। ଆଚ୍ଛା, ତାମାନେ ଯିବାକୁ ହେଲେ ମୋତେ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ତମମାନଙ୍କୁ କିଛି ତ ନେଇକି ଯିବାର ଅଛି। ହଁ, ତେବେ ନେଇକି ଯିବାକୁ ହେଲେ ମୋତେ ତ ସେମାନଙ୍କୁ ବିଶେଷ ଭାବରେ ସବଜେକ୍ଟ ତ ଜଣାଇବାକୁ ଅଛି ନା, କାହିଁକି ନା ସବଜେକ୍ଟ ଖଣ୍ଡିକ ହେଉଛି ସେଣ୍ଟେନ୍ସର କିଙ୍ଗ। ତେବେ କିଙ୍ଗଟାକୁ ତ ଆଗ ଜାଣିବାକୁ ଅଛି ନା, ଆଉ ଯିଏ ରହିଲେ ସମସ୍ତେ ତା ଆଖ ପାଖରେ ଘୁରି ବୁଲୁଥାନ୍ତି, ଏ କଥା ମୁଁ କହିକି ରଖିଥିଲି। ହଁ ସାର୍, ତାହେଲେ ଏକୁ ଆମକୁ ଭଲ ଭାବରେ ଦେଖିବାକୁ ଅଛି। ଏଇଆକୁ ଦେଖିବାକୁ ଯାଇକି ମୁଁ ତମମାନଙ୍କୁ ସବଜେକ୍ଟ ଖାଲି ପଢ଼େଇକି ରଖିଥିଲି। ଆଚ୍ଛା, ସବଜେକ୍ଟରେ କ'ଣ ପଢ଼ିଥିଲେ ତାକୁ ଆଉ ଟିକେ ରିକଲ୍ କରେଇକି ମୁଁ ତମମାନଙ୍କୁ ଆଗକୁ ନେଇକି ଯିବି। ଆଚ୍ଛା, ସବଜେକ୍ଟରେ କ'ଣ ସାର୍ ପଢ଼େଇଥିଲି? ମୋର ଯାହା ମନେ ରହୁଛି, ମୁଁ ତମମାନଙ୍କୁ ସବଜେକ୍ଟ ହେବା ପାଇଁ ହେଲେ ପଢ଼େଇକି ରଖିଥିଲି କ'ଣ ନା what are the essential things to being a subject, ଅର୍ଥାତ କ'ଣ କ'ଣ ଦରକାରୀ ଜିନିଷ ସବଜେକ୍ଟ ହେବା ପାଇଁ, ଏ କଥା ପଢ଼େଇକି ରଖିଥିଲି। ଆଚ୍ଛା, ଏଥିରେ ମୁଁ ତମକୁ ଦେଖି ରଖିଥିଲି କ'ଣ ନା ଫାଷ୍ଟ ନେଇକି ଆସିଥିଲି ସବଜେକ୍ଟ। ସବଜେକ୍ଟରେ କ'ଣ ତମକୁ ଦେଖିକି ରଖିଥିଲି ନା ଯେତେବେଳେ ମୁଁ ଦେଖିକି ରଖିଥିଲି ସବଜେକ୍ଟ, ଇଏ ସବଜେକ୍ଟ ଲେଖିଲା ବେଳେ ୟା ସାଇଡ୍ରେ ସାର୍ ଅବଜେକ୍ଟ ବି ଲେଖିକି ରଖିଥିଲ ତମେ, ଏଇ କଥା ନୁହେଁ କି? ହଁ ସାର୍, ଏଇ କଥା ବି ଲେଖିଥିଲେ। ଆଚ୍ଛା, କାହିଁକି ଅବଜେକ୍ଟ ଲେଖିକି ରଖିଥିଲି ତା ବିଷୟରେ ଡିସ୍କସନ୍ ଟିକେ ଆଗକୁ ବଢ଼ିବା, ଆଗକୁ ଟିକେ ଆସି ପହଞ୍ଚୁଛି। କିନ୍ତୁ ଏ କଥାକୁ ମନେ ରଖ, ଯିଏ ହେଇପାରିବ ସବଜେକ୍ଟ ସିଏ ହେଇପାରିବ ଅବଜେକ୍ଟ, କିଛି ଭାବିବାର ନାହିଁ। ଅବଜେକ୍ଟ ଯିଏ ହବ ସିଏ ସବଜେକ୍ଟ ହେଇପାରିବ, ଅର୍ଥାତ ସବଜେକ୍ଟ ଯିଏ ହବ ସିଏ ଅବଜେକ୍ଟ ହେଇପାରିବ। ଆକୁ କେମିତି ସାର୍ ନା ୟାକୁ ଏକ୍ସପ୍ଲେନ୍ କରିବା ପାଇଁ ଟିକେ ସମୟ ଦିଅ, କହିକି ରଖୁଛି ଆଗକୁ, କାହିଁକିନା ଆଜି କ୍ଲାସରେ ତାର ସବଜେକ୍ଟ ଅବଜେକ୍ଟ କିଭଳି ଭାବରେ ହେଇପାରିବ ତା କଥା ଡିସ୍କସନ୍ ଆମେ କରିବା। ଆଚ୍ଛା, ତ ଏକୁ ଯେତେବେଳେ ମୁଁ ନେଇକି ଯାଇଥିଲି, ଆମେ ଆରମ୍ଭ କରିଥିଲି କାହିଁକି ନା ସବଜେକ୍ଟ ଅବଜେକ୍ଟ ପାଇଁ କ'ଣ କ'ଣ ଦରକାର, ଏ କଥା ନୁହେଁ କି? ହଁ, ତେବେ ଏହାକୁ ଯେତେବେଳେ ନେଇକି ଯାଇଥିଲି କ'ଣ ସାର୍, ସେତେବେଳେ ମୁଁ କହିକି ରଖିଥିଲି ନା what are the essential things for being a subject or object, subject ଆଉ ଅବଜେକ୍ଟ ହେବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ଯେମିତି କ'ଣ ନା ଗୋଟେ ମଣିଷ ହେବା ପାଇଁ ହେଲେ କ'ଣ ଦରକାର? ହାତ, ଗୋଡ଼, ନାକ, କାନ ଏସବୁ ତ ଆବଶ୍ୟକତା ଅଛି ନା, ତାହେଲେ ଆମେ ତାକୁ ମଣିଷ ବୋଲି କହିକି ରଖୁଛେ। ହଁ ସାର୍, କହିକି ରଖୁଛେ। ଆଚ୍ଛା, ଶୁଣ୍ଢ ବାହାର କଲେ ତ ଆମେ ମଣିଷ ବୋଲି କହିବାନି, ସେ ତ ସାର୍ ହାତରୁ ଦେଖାଯାଇଥାଏ। ଆଚ୍ଛା, ସେଇଭଳି କଥା। ତେବେ ଇଏ କୁହେ କ'ଣ କ'ଣ ସବଜେକ୍ଟ ପାଇଁ ଆବଶ୍ୟକତା ତାକୁ ଆମେ ଦେଖୁଥିଲେ। ଆଚ୍ଛା, ସବଜେକ୍ଟ ପାଇଁ ଯେତେବେଳେ ଆବଶ୍ୟକତାକୁ ଆସୁଥିଲେ ସେତେବେଳେ ମୁଁ କ'ଣ କହିକି ରଖିଥିଲି ନା ସାର୍, ସବଜେକ୍ଟ ପାଇଁ ଆବଶ୍ୟକତା ବେଳେ ତମେ ପ୍ରଥମେ କହିକି ରଖିଥିଲ ସବଜେକ୍ଟ ପାଇଁ କିଏ ଦରକାର ସାର୍? ନାଉନ୍ ଦରକାର। କିଏ ସାର୍ ଦରକାର? ନାଉନ୍ ହେଇଛି ନା? ହଁ, କିଏ ଦରକାର ସାର୍? ନାଉନ୍। ସାର୍, ନାଉନ୍ ଯେମିତି କ'ଣ ସାର୍? ନାଉନ୍ କିଛିଟା ଏକ୍ଜାମ୍ପଲ୍ ଆମେ ଟିକେ ନେଇଯିବା। ଯେମିତି ସାର୍ ରାମ ହେଇଯାଉ, ଏ ହେଲା ବ୍ୟକ୍ତି ବିଶେଷର ନାଁ। କୌଣସି ଗୋଟେ ଥିଙ୍ଗସର ନାଁ ପେନ୍। ଆଚ୍ଛା ସାର୍, କୌଣସି ଗୋଟେ ପ୍ଲେସ୍ର ନେମ୍ କଟକ, ଇଏ ନୁହେଁ କି? ହଁ ସାର୍। ଆଚ୍ଛା, କୌଣସି ପ୍ଲେସ୍ର ନେମ୍। ଆଚ୍ଛା, କୌଣସି ରିଭର ନେମ୍ ଦେଖିଲେ ଆମେ ମହାନଦୀ ହେଇଛି। ଏମିତି କିଛି ଆମେ ନାଉନ୍ ସାର୍ ନେଇକି ରଖିଥିଲେ। ଆଚ୍ଛା, ଏବାର ନାଉନ୍ ଉପରେ ଆଉ କ'ଣ ହବା ପାଇଁ ସବଜେକ୍ଟ ପାଇଁ ଆଉ କ'ଣ ଦରକାର ନା ସାର୍ ଆଉ ଗୋଟିଏ ଜିନିଷ ଦରକାର ମଧ୍ୟ। ସବଜେକ୍ଟ ଆଉ କିଏ ହେଇପାରିବ ନା ସାର୍ ସବଜେକ୍ଟ ଆଉ ଇଏ ବି ହେଇପାରିବ। କିଏ ନା ପ୍ରଥମତଃ ସାର୍ ନାଉନ୍ ହେଇପାରିବ, ଏ କଥାକୁ ଆମେ ଦେଖିକି ରଖିଲେ। ହଁ, ସେକେଣ୍ଡରେ କିଏ ହେଇପାରିବ ନା ସାର୍ ନାଉନ୍ ସାଙ୍ଗରେ ଆଉ କ'ଣ ହେଇପାରିବ ନା ସାର୍ ପ୍ରୋନାଉନ୍ ହେଇପାରିବ, ଏ କଥା ନୁହେଁ କି? ହଁ ସାର୍, ପ୍ରୋ ନାଉନ୍ ମଧ୍ୟ ହେଇପାରିବ। କିଏ ନା ସବଜେକ୍ଟ। ଆଚ୍ଛା, ପ୍ରୋନାଉନ୍ରେ ମୁଁ ବୋଧେ ଏକ୍ଜାମ୍ପଲ୍ ତମମାନଙ୍କ ପାଇଁ ନେଇକି ରଖିଥିଲି ସମୱାନ୍ ଆଉ ହ୍ୱାଟ୍, ଏ କଥା ନୁହେଁ କି? ହଁ ସାର୍, ତେବେ ନେଇକି ରଖିଥିଲେ କ'ଣ ସାର୍ ନା ସମୱାନ୍ ଆଉ ହ୍ୱାଟ୍। ଏଇଟା ୟା ସାଙ୍ଗରେ ଆହୁରି ବି କିଛି ଯୋଡ଼ା ଯାଇପାରିବ, ଅର୍ଥାତ ବହୁତ ତ ଅଛି ସାର୍ ପ୍ରୋନାଉନ୍, ଏମିତି ହଜାର ଶବ୍ଦ ଅଛି ପ୍ରୋନାଉନ୍ରେ। ଆଚ୍ଛା, ତେବେ ତମେ ଦେଖିନିଅ, ଭାବିନିଅ କ'ଣ ସାର୍ ମୁଁ ଦେଖିଦେଲି ଆଇ, ଆଚ୍ଛା ୟୁ ହେଇଛି, ହି, ଏମିତି ସାର୍ ଅନେକ ଗୁଡ଼ିଏ ଶବ୍ଦ ହେଇପାରିବ, ହୋୟାର ସାର୍ ବହୁତ ଗୁଡ଼ିଏ ଶବ୍ଦ ହେଇପାରିବ କ'ଣ ନା ପ୍ରୋନାଉନ୍ ହେଇପାରିବ। ଆଚ୍ଛା, ତେବେ ଆମେ ଦେଖିଲେ ସାର୍ ନାଉନ୍ ଆଉ ପ୍ରୋନାଉନ୍। ସବଜେକ୍ଟ ହେବା ପାଇଁ କ'ଣ ଦରକାର? ନାଉନ୍ ଦରକାର, ପ୍ରୋନାଉନ୍ ଦରକାର। ଆଉ ଗୋଟିଏ ଜିନିଷ ରହିଲା, ଆଉ ଯୋଉ ଖଣ୍ଡେ କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ସେଇଠୁ ତମମାନଙ୍କ ପାଖକୁ ଛାଡ଼ି ଦେଇକି ଯାଇଥିଲି, ଏ କଥା ନୁହେଁ? ହଁ ସାର୍। ଆଚ୍ଛା, ଆଉ ଗୋଟିଏ କ'ଣ ରହିଲା ସାର୍ ନା ଆଉ ଗୋଟିଏ ଯୋଉ ଜିନିଷ ରହିଲା, ଇଏ ଖଣ୍ଡିକ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ କ'ଣ ହବ ନା ଆମେମାନେ କ'ଣ ହଉଛି ନା ୟାକୁ ଆଉ ୟାକୁ କ'ଣ ହେଇଛନ୍ତି ନା ଆମ ଲାଇଫ ସର୍କଲ ଭିତରେ ଆମେ ଶୁଣି ଆସୁଛନ୍ତି ବେଳରୁ, ଛୁଆ ବେଳୁ ସାର୍ ଆମେ ପଢି ଆସୁଛନ୍ତି ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ। ଆଚ୍ଛା, ତେବେ କ'ଣ ହେଇଛି ନା ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଆମେ ବେଳରୁ ପଢି ଆସୁଛନ୍ତି। ଆଚ୍ଛା, ମନେ ରଖ, ନାଉନ୍ ଆଉ ପ୍ରୋନାଉନ୍ ପାଇଁ ମୋର ପଛରୁ କ୍ଲାସ୍ ଯାଇସାରିଛି, ଏଥିରେ କହିସାରିଛି ହେଇଛି। ହଁ, ଇଏ ନାଉନ୍ ବିଷୟରେ କ'ଣ ହେଇଛି ନା ଇଏ ନାଉନ୍ ବିଷୟରେ ଡିଟେଲ ଡିସ୍କସନ୍ ମଧ୍ୟ କରେଇବି, କିନ୍ତୁ ଟାଇମ୍ ଆଣ୍ଡ ଟେନ୍ସରେ କରେଇବି ନାହିଁ। ଇଏକୁ ଡିଟେଲ ଡିସ୍କସନ୍ କରିବା ପାଇଁ ଆହୁରି ସମୟ ବହୁତର ଆବଶ୍ୟକତା ଅଛି, ଯେଉଁଟା ଟାଇମ୍ ଆଣ୍ଡ ଟେନ୍ସ ସରିଲା ପରେ ନାଉନ୍ ଭିତରେ ଡିଟେଲ ଡିସ୍କସନ୍ ହେବ। ଆଚ୍ଛା, କିନ୍ତୁ ହଁ, ନାଉନ୍ ଭିତରେ ଯେତିକି ମୁଁ କହିକି ରଖିଛି ସେତକ ତମ ପାଇଁ କାଫି ଟାଇମ୍ ଆଣ୍ଡ ଟେନ୍ସ ପଢ଼ିବା ପାଇଁ। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ତାହେଲେ ସାର୍, ପ୍ରୋନାଉନ୍ କ'ଣ ଦେଖିଲେ। ୟା ପରେ ସାର୍, ନାଉନ୍ ପ୍ରୋନାଉନ୍ ଯେତେବେଳେ ଆମେ ଦେଖି ସାରୁଛନ୍ତି, ତାପରେ କିଏ ଆସୁଛି ନା ସାର୍, ଆଉ ଖଣ୍ଡିଏ ମୁଁ ୱାର୍ଡ ଲେଖି ରଖିଥିଲି, ସିଏ ହେଉଛି ସାର୍ ନାଉନ୍ ଇକ୍ୱିଭାଲେଣ୍ଟ। ନାଉନ୍ ଇକ୍ୱିଭାଲେଣ୍ଟ ହେଇଛି, ନାଉନ୍ ଇକ୍ୱିଭାଲେଣ୍ଟ। ଆଚ୍ଛା, ଇଏ ନାଉନ୍ ଇକ୍ୱିଭାଲେଣ୍ଟ ଯେତେବେଳେ ଦେଖିବାକୁ ବସୁଛେ, ହେଇଛି, କ'ଣ ହେଉଛି ସାର୍? ଏକୁ ଲେଖିଦେଇଥିବ କିନ୍ତୁ ମନେ ରଖିଥାଅ, ହେଇଛି, କାହିଁକି ନା ଇଏ ଲିଭେଇ ଚାଲିଥିବି, ମୁଁ ଲେଖି ଚାଲିଥିବି, ଲିଭେଇ ଚାଲିଥିବି। ତମମାନେ ଯାହା ଲେଖା ହେଲା ବୋର୍ଡ ଭିତରେ ତାକୁ ଲେଖି ଚାଲିଥିବ, ବସିବ ନାହିଁ, ହେଇଛି। ଆଚ୍ଛା, କାହିଁକିନା କପି ତ ବନେଇକି ଧରିକି ବସିଥିବ। ହଁ ସାର୍, ତେବେ ମନେ ରଖ, ଟାଇମ୍ ଆଣ୍ଡ ଟେନ୍ସ ସମ୍ପୂର୍ଣ୍ଣ ପଢ଼େଇକି ରଖିବି, କିଛି ଛାଡ଼ିବିନି ତମମାନଙ୍କ ପାଇଁ, ବ୍ୟସ୍ତ ହୁଅ ନା। ଟାଇମ୍ ଆଣ୍ଡ ଟେନ୍ସ ସମ୍ପୂର୍ଣ୍ଣ ପଢ଼େଇକି ରଖିବି, ଆଉ ନେକ୍ସଟ ଲେବୁଲ ପର୍ଯ୍ୟନ୍ତ ଟାଇମ୍ ଆଣ୍ଡ ଟେନ୍ସ ପଢ଼େଇକି ରଖିବି। ଆଚ୍ଛା, ତେବେ ଚାଲ, ତାହେଲେ କ'ଣ ସାର୍ ଆମେ ଦେଖିଲେ ନା ନାଉନ ପ୍ରୋନାଉନ, ଆଉ ଇଏ ହେଉଛି ନାଉନ ଇକ୍ୱିଭାଲେଣ୍ଟ। ଆଚ୍ଛା, କଥା ହେଉଛି କ'ଣ ସାର୍, ଏ ନାଉନ ଇକ୍ୱିଭାଲେଣ୍ଟ ଖଣ୍ଡିକ କିଏ? ତେବେ ନାଉନ ଇକ୍ୱିଭାଲେଣ୍ଟକୁ ଯେତେବେଳେ ମୁଁ ଆସିଥିଲି ତମମାନଙ୍କୁ ଡିସ୍କସନ୍ କରିବା ପାଇଁ, ସେତେବେଳେ କ'ଣ କହିକି ରଖୁଛି ନା ସାର୍, ଭାବିନିଅ ଯେତେବେଳେ ଘର ପରିବାର ଭିତରକୁ ଆମେ ଆସୁଛନ୍ତି ନା, କେହି ଜଣେ ବ୍ୟକ୍ତି ଆସିକି ଘରେ ପହଞ୍ଚିଲା, ସେ ସବୁ ଆଗ କାହାକୁ ଖୋଜୁଛି ନା ସାର୍, ଆଗ ସାର୍ ସେ ଖୋଜିବ କାହାକୁ? ମୋ ଜେଜେବାପାଙ୍କୁ ଖୋଜିକି ରଖିବ। ଏ କଥା ନୁହେଁ କି? ମୋ ଜେଜେବାପାଙ୍କୁ ଖୋଜିକି ରଖିବ। ତାହେଲେ ଇଏ ହେଲା କିଏ ସାର୍? ନାଉନ। ଆଚ୍ଛା, ଯେତେବେଳେ ସାର୍ ଜେଜେବାପା ନାହାନ୍ତି, କାହାକୁ ଖୋଜିକି ରଖିବ? ବାପାଙ୍କୁ ଖୋଜିକି ରଖିବ। ଏ କଥା ନୁହେଁ କି? ହଁ। ତାହେଲେ ଇଏ ହେଲେ କିଏ ନା ସାର୍ ପ୍ରୋନାଉନ୍। ଆଚ୍ଛା, ଜେଜେବାପା ନାହାନ୍ତି, ବାପା ବି ନାହାନ୍ତି, ତାହେଲେ ଏବାର କାହାକୁ ଖୋଜିକି ରଖିବ ନା ସାର୍, ଏବାର ଖୋଜିବ ମୋତେ। ଏ କଥା ନୁହେଁ କି? ହଁ ସାର୍, ମୋତେ ଖୋଜିବ। ତାହେଲେ ମୁଁ କ'ଣ ନାଉନ? ନା ସାର୍, ମୁଁ ତ ନାଉନ ନୁହେଁ, କାହିଁକିନା ମୁଁ ତ ଜେଜେବାପା ନୁହେଁ। ଆଚ୍ଛା, ମୁଁ କ'ଣ ପ୍ରୋନାଉନ୍? ନା ସାର୍, ମୁଁ ତ ପ୍ରୋନାଉନ୍ ନୁହେଁ। ତାହେଲେ ମୁଁ କ'ଣ ନା ନାଉନ ଇକ୍ୱିଭାଲେଣ୍ଟ, ଅର୍ଥାତ ନାଉନ ସମାକକ୍ଷ ବ୍ୟକ୍ତି। ମୁଁ ନାଉନ ସମକକ୍ଷ ବ୍ୟକ୍ତି। ତା ମାନେ ନୁହେଁ ଯେ ମୁଁ ନାଉନ ସାର୍, ନା ମୁଁ ନାଉନ ନୁହେଁ। ତା ମାନେ ନୁହେଁ ଯେ ମୁଁ ପ୍ରୋନାଉନ୍, ନା ସାର୍, ମୁଁ ବି ପ୍ରୋନାଉନ୍ ନୁହେଁ। ତା ମାନେ ମୁଁ ନାଉନ ସମକକ୍ଷ ବ୍ୟକ୍ତି, ଅର୍ଥାତ ଇକ୍ୱିଭାଲେଣ୍ଟ କହୁଛନ୍ତି କ'ଣ ନା ତା ସମକକ୍ଷ ବ୍ୟକ୍ତି ହେଇଛି। ତା ମାନେ ନାଉନ କ'ଣ କହୁଛି ନା ନାଉନ ଇକ୍ୱିଭାଲେଣ୍ଟ ଖଣ୍ଡିକ କିଏ ହେଇଥାଏ ନା ସାର୍, ନାଉନ ହେଇନଥାଏ କି ପ୍ରୋନାଉନ୍ ହେଇନଥାଏ, ଆଉ ନାଉନ ଇକ୍ୱିଭାଲେଣ୍ଟ ହେଇକି, ଅର୍ଥାତ ନାଉନ ସମକକ୍ଷ ବ୍ୟକ୍ତି ହେଇଛି ନା? ହଁ, ତାର ବିଷୟରେ ଆଜି ଆମେ ଭଲ ଭାବରେ ଡିସ୍କସନ୍ କରିବା। ଆଚ୍ଛା, ତ ନାଉନ ସମକକ୍ଷ ବ୍ୟକ୍ତି କହୁଛନ୍ତି, ଏବାର ଏକୁ ଉଠେଇ ଆଣ ଏଇଠିକି, ହେଇଛି। ଆଚ୍ଛା, ଇଏ ନାଉନ ଇକ୍ୱିଭାଲେଣ୍ଟ କିଏ କିଏ? ନାଉନ ଇକ୍ୱିଭାଲେଣ୍ଟ କିଏ କିଏ? ଆଚ୍ଛା, ତମମାନେ କ'ଣ କରିପାରିବ ନା ତମ କପିରେ ଯଦି କାଗଜ ଅଛି, ତାହେଲେ ତମେ ଏଇ ସାଇଡ଼ରେ ଏକୁ ଏମିତି ବନେଇକି ରଖିପାରିବ, ହେଇଛି। ଆଚ୍ଛା, ତେବେ ଚାଲ ଆଗକୁ। ତାହେଲେ ନାଉନ ଇକ୍ୱିଭାଲେଣ୍ଟ ସାର୍ କିଏ କିଏ ହେଇପାରିବେ ନା ନାଉନ ଇକ୍ୱିଭାଲେଣ୍ଟରେ ପ୍ରଥମ ନେଇକି ଆସିଥିଲି ଜେରଣ୍ଡ। ଏ କଥା ନୁହେଁ କି? ହଁ ସାର୍। ତେବେ ପ୍ରଥମ କ'ଣ ଶବ୍ଦ ନେଇକି ଆସିଥିଲି? ଜେରଣ୍ଡ। ଆଚ୍ଛା, GERUND, ଏ ହେଉଛି ଜେରଣ୍ଡ। ଆଚ୍ଛା, ଏ ଜେରଣ୍ଡ ଖଣ୍ଡିକ କିଏ? ଜେରଣ୍ଡ ଖଣ୍ଡିକ ସାର୍ କିଏ? ଏ କଥା ହେଉଛି ପ୍ରଥମ କଥା। କାହିଁକି ନା ଆମେ ସାର୍ ଜେରଣ୍ଡର ଶବ୍ଦ ଏପର୍ଯ୍ୟନ୍ତ ଶୁଣିକି ରଖିନୁ, ଜେରଣ୍ଡ ଶବ୍ଦ ଏପର୍ଯ୍ୟନ୍ତ ଶୁଣି ନାହୁଁ। ଗ୍ରାମାର ପଢ଼ିଛୁ ସାର୍, ହଁ ପଢ଼ିଛୁ, କ୍ଲାସ୍ରେ ବି ପଢ଼ିଛୁ, ସ୍କୁଲରେ ପଢ଼ିଛୁ, ସବୁ ଜାଗାରେ ପଢ଼ିଛୁ, କିନ୍ତୁ ସାର୍ ଏପର୍ଯ୍ୟନ୍ତ ଜେରଣ୍ଡ ଖଣ୍ଡିକ ଆମେ ଶବ୍ଦ ଶୁଣି ନାହୁଁ। ଏ କଥା ନୁହେଁ କି? ହଁ ସାର୍। ତେବେ କେମିତି ଶୁଣିବ? ତମମାନେ ବା ପଢ଼ିକି ରଖିଛ କହିଛି ନା ସ୍କୁଲରେ ପଢ଼ୁଛେ କିମ୍ବା କେଉଁଠି ଯେଉଁଠି ବି ପଢ଼ୁଛେ ସାର୍, ବିଶେଷ କରି କ୍ଲାସ୍ ତ ମାନେ ଗ୍ରାମାର ତ ଆରମ୍ଭ ହେଉଛି 9 ଆଉ 10ରେ। ୟା ପୂର୍ବରୁ ତ ଗ୍ରାମାର, ଇଂଲିଶ ଗ୍ରାମାର ହିଁ ନାହିଁ। 9 10ରେ ଆମେ ଇଂଲିଶ ଗ୍ରାମାର ପଢ଼ିକି ରଖୁଛେ। ତେବେ ଏତେ କଥା ଆମେ ଶୁଣିବା କେଉଁଠୁ? କ'ଣ ବୁଝି ହେଉଛି ନା? ହଁ, କାହିଁକି ନା 9 10 ବେଳକୁ ଅଲରେଡ଼ି ମୋ ମୁଣ୍ଡ ଉପରେ ଏତେ ପ୍ରେସର ଥୁଆ ହେଇଛି, ତେବେ ଏତେ ପ୍ରେସର ଭିତରେ ମୁଁ ଏକୁ ଶୁଣିବି କେଉଁଠୁ? ଆଉ ଏତେ ଡିସ୍କସନ୍ ହେଇ ନାହିଁ। ଆଚ୍ଛା, ତେବେ ଚାଲ ଆଜି ଭଲ ଭାବରେ ଡିସ୍କସନ୍ କରି ରଖୁ ତମମାନଙ୍କୁ। ଦେଖ ହେଇଛି। ତେବେ ସେଥିପାଇଁ ମୁଁ କ'ଣ କହିକି ରଖୁଛି ନା ୟାକୁ କେହି ବି ପିଲା ଦେଖିପାରିବ, କିଛି ଭାବିବାର ନାହିଁ। 9 10 ନୁହେଁ, ଆଉ ସାର୍ +2 ପିଲା ବି ଦେଖିପାରିବ, +3 ପିଲା ବି ଦେଖିପାରିବ, କେହି ବି ଦେଖିପାରିବ, କିଛି ଭାବିବାର ନାହିଁ। ତେବେ ଚାଲ ସାର୍ ଦେଖି ରଖିବା। ତାହେଲେ କ'ଣ ରଖିଲା ସାର୍? ସାର୍ ଜେରଣ୍ଡ। ଆଚ୍ଛା, ଏ ଜେରଣ୍ଡ ଖଣ୍ଡିକ କିଏ ହେଇଥିବ ସାର୍? ଇଏ କେମିତି ଦେଖା ହେଉଥିବ ତାକୁ ବି ତ କୁହ। ଆଚ୍ଛା, ଏ ଜେରଣ୍ଡ ଖଣ୍ଡିକ କ'ଣ ହେଇଥିବ ନା ଜେରଣ୍ଡ ଯେତେବେଳେ ଆମେ ଦେଖିବାକୁ ଯାଉଛନ୍ତି, ଇଏ ଖଣ୍ଡିକ କିଏ ହେଇଥିବ ନା ଇଏ ହେଇଥିବ ସାର୍ V1 plus ING। କ'ଣ ସାର୍ ଇଏ ହେଇଥିବ? V1 plus ING। ଏଇଆକୁ ଆମେ ଜେରଣ୍ଡ ବୋଲି କହିବା। ହଁ, ଇଏକୁ ଆମେ ଜେରଣ୍ଡ ବୋଲି କହିକି ରଖିବା। ଆଚ୍ଛା, ପ୍ରଥମ କଥା ସାର୍, ଏ ଜେରଣ୍ଡକୁ କହିକି ରଖିଲେ, ହଁ, ଏ କଥା ଶୁଣିଲୁ ଆମେ, ଠିକ୍ ହେଇଛି। ଇଏ V1 plus ING ୟାକୁ କ'ଣ ଆଗେ କହିକି ରଖିଦିଅ, ଏ କଥା ନୁହେଁ କି? ଆଚ୍ଛା, ଇଏ V1 ମାନେ ହେଉଛି ଭର୍ବ, ତାର ୱାନ୍। ଆଚ୍ଛା, ଭର୍ବର ତମମାନେ ଶୁଣି ରଖିନା କି କ'ଣ ନା V1, V2, V3, V4, ଏ କଥା ଶୁଣି ରଖିଛ। ଆଚ୍ଛା, V5 ବି ମନେ ରଖିଥିବ ଅଛି ବୋଲି ହେଇଛି। ଆଚ୍ଛା, ତେବେ ଇଏ V1 ଖଣ୍ଡିକ କ'ଣ କୁହନ୍ତି ସାର୍? ଯେମିତି ଭର୍ବ ଖଣ୍ଡିକୁ ଆମେ କ'ଣ କହି ରଖୁଛନ୍ତି, ଭାବି ନିଆଯାଉ ସାର୍, କ'ଣ ସାର୍ ଲେଖି ରଖିଲେ ନା ଭାବିନିଅ ଆମେ ଲେଖିଲେ ଗୋ, ଏ କଥା ନୁହେଁ କି? ହଁ ସାର୍, ଗୋ। ଇଏ ହେଉଛି କ'ଣ ନା ଇଏ ହେଉଛି ସାର୍ ଆମର V1। ଆଚ୍ଛା, V2 କିଏ ହେଇଥାଏ ନା ସାର୍ V2 ଖଣ୍ଡିକ ହେଉଛି ୱେଣ୍ଟ।
ହେଇଛି ନା? ଆଚ୍ଛା, V3 ଖଣ୍ଡିକ କିଏ ହେଇଥାଏ ନା ସାର୍ ଗନ୍ ହେଲା ନା? ହଁ, ଇଏ V1, V2, V3, go, went, gone। ଆଚ୍ଛା, ଆଉ ଦେଖ ସାର୍, do, did, Don ହେଇଛି ନା? ଆଚ୍ଛା ସାର୍, ଆଉ ଦେଖ ହେଇଛି ୱାକ୍। ୱାକ୍ ମାନେ କ'ଣ ସାର୍? ଚାଲିବା ହେଇଛି ନା? ଆଚ୍ଛା, ଆଉ ଗୋଟିଏ ୱାକ୍, ୱାକ୍ଡ, ୱାକ୍ଡ। ହେଇଛି। ଇଏ ହେଉଛି ସାର୍ V1, V2, V3। ଆଉ V4 sir ଅଛି, V5 ବି ଅଛି, ଅପେକ୍ଷା କର। ଆଚ୍ଛା, ତେବେ ଏକୁ କ'ଣ ହେଇଛି ନା ଏକୁ ଦେଖିବା ପାଇଁ ଏଠି ତ ମୁଁ ତୁମକୁ ଦୁଇଟା ଚାରିଟା ନେଇକି ଯିବି ଏକ୍ଜାମ୍ପଲ୍, ଦୁଇଟା ଚାରିଟା ପାଞ୍ଚଟା କ'ଣ ନେଇକି ଯିବି। ହଁ, ଯେତେବେଳେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯେତେବେଳେ ଯାଇ ପହଞ୍ଚିବ ତମେମାନେ, ସେଠି କ'ଣ ହେଇଛି ନା PDF ଦିଆ ହେଇକି ଅଛି। ଆଉ ସେଠି ଅନେକ ଗୁଡ଼ିଏ ଶବ୍ଦର, ମାନେ ଅନେକ ଗୁଡ଼ିଏ ଭର୍ବର PDF ଦିଆ ହେଇକି ଅଛି, ଅନେକ ଗୁଡ଼ିଏ ଶବ୍ଦ ସେଠି ତମମାନଙ୍କ ପାଇଁ ଲେଖା ହେଇକି ଅଛି। ହେଇଛି, ଅନେକ ଗୁଡ଼ିଏ ଶବ୍ଦ ସେଠି ଲେଖା ହେଇକି ଅଛି, ତମମାନେ ସେଠୁ ଯାଇକି ପଢ଼ିବ। ହେଇଛି? ହଁ, କାହିଁକିନା ପାଠ ପଢ଼ିବାକୁ ହେଲେ ଖାଲି ଯେ ମୁଁ ପଢ଼େଇଲେ ହେବନି। ଆଉ ମୁଁ ଯାହା ପଢ଼େଇ ରଖିବି କ'ଣ ହେଇଥାଏ ନା ତମମାନେ ପଢ଼ିଲେ ଯେତିକି କଥା ଶୁଣି ମନ ନ ରଖିପାର, ଶୁଣିକି ବହୁତ କଥା ମନ ରଖାଯାଇପାରିବ। ତେବେ ସେଥିପାଇଁ ମୁଁ କ'ଣ କରୁଛି ନା ଶୁଣିକି ରଖାଉଛି। ହଁ, ସବୁ କଥା ଶୁଣିକି ରଖିଲେ କ'ଣ ନା ଏତେ ଗୁଡ଼ିଏ ଏକ୍ଜାମ୍ପଲ୍, ଦୁନିଆର ଲକ୍ଷ ଲକ୍ଷ ଶବ୍ଦ ପଡ଼ିଛି, ଏତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆଣିବି କେଉଁଠୁ ହେଲା? କାହିଁକିନା ସବୁ ଏକ୍ଜାମ୍ପଲ୍ ତ ମୁଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ମୁଁ ଧରିକି ବୁଲିନି। ସେଥିପାଇଁ କ'ଣ କରାଯାଏ ନା ମୁଁ କିଛି କହିକି ରଖିବି, କିଛି ତମକୁ ଦେଇକି ରଖିବି, ସେ ଦୁଇଟା ଯାକୁ ମିଶିକି ଯେଉଁଦିନ ପଢ଼ିଦେବ ସେଦିନ ଇଂଲିଶ ତମର ହେଇଗଲା। ଆଚ୍ଛା, ତେବେ ଚାଲ ତାହେଲେ ସାର୍ କ'ଣ କରିବାକୁ ଅଛି ନା ସାର୍ ଜେରଣ୍ଡ ଖଣ୍ଡିକ ହେଉଛି କ'ଣ ନା V1 plus ING ବସିକି ଥିବ, ଆମେ ଜେରଣ୍ଡ ସେକୁ କହିକି ରଖିବା। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା। ୟାର ପାଇଁ ସାର୍ କ'ଣ ନା V1 plus ING ଥିବ, ତାକୁ ଆମେ କହିକି ରଖିବା ଜେରଣ୍ଡ ବୋଲି। ୟାର ଏକ୍ଜାମ୍ପଲ୍ ପାଖକୁ ବି ଆଉଛି, ଟିକେ ଆଗକୁ ଯିବାକୁ ଅଛି ମୋତେ। ଆଚ୍ଛା, ତାହେଲେ ଏଇ ଜେରଣ୍ଡ ପରେ ସାର୍ ଆଉ ଗୋଟିଏ କିଏ ହେଇପାରିବ ନା ସାର୍ ଆଉ ଗୋଟିଏ ଶବ୍ଦ ହେଇପାରିବ, ଯାହାକୁ କ'ଣ କହିକି ରଖୁଛନ୍ତି ଆମେ ନା ଇନଫିନିଟିଭ୍ସ। ଆଚ୍ଛା, ଦେଖ କ'ଣ କହିକି ରଖୁଛନ୍ତି ସାର୍। ସାର୍ ଆମକୁ କ'ଣ କରିବେ ଇନଫିନିଟିଭ୍ସ। ଦେଖ, INIFITIVES, infinitives। ଆଚ୍ଛା, ଇନଫିନିଟିଭ୍ସକୁ କ'ଣ କରି ରଖିବା ଆମେ ନା ଇଏ ବି ସାର୍ ହେଉଛି ସାର୍ ନାଉନ୍ ଇକ୍ୱିଭାଲେଣ୍ଟ, ନାଉନ୍ ନୁହେଁ ସାର୍, ପ୍ରୋନାଉନ୍ ନୁହେଁ ସାର୍, ଇକ୍ୱିଭାଲେଣ୍ଟ। ତାମାନେ ଇଏ ବି ସାର୍ ମୋର ସବଜେକ୍ଟ ହେଇପାରିବ। ହଁ ସାର୍, ଇଏ ସବଜେକ୍ଟ ହେଇପାରିବ। ଆଚ୍ଛା, ଇଏ ବି ସାର୍ ମୋର ସବଜେକ୍ଟ ହେଇପାରିବ। ଆଚ୍ଛା, ହେଇଛି ନା? ହଁ, ତାହେଲେ ଇଏ ସାର୍ କେମିତି ଦେଖାଯାଉଥିବ? ଯେମିତି ଇଏ ତ ଦେଖାଯାଉଥିବ V1 ସାଙ୍ଗରେ ଆମେ ING ମିଶେଇ ଦେଲେ ସିଏ ହେଇଯିବ ସାର୍ କ'ଣ ହେଇଯିବ ନା ସାର୍ ଜେରଣ୍ଡ ହେଇଯିବ। ଆଉ ସେଇ ଖଣ୍ଡିକ ହେଇଯିବ କ'ଣ ନାଉନ୍ ଇକ୍ୱିଭାଲେଣ୍ଟ, ଆଉ ନାଉନ୍ ଇକ୍ୱିଭାଲେଣ୍ଟ ଖଣ୍ଡିକ ହେଇଯିବ ମୋର ସବଜେକ୍ଟ କିମ୍ବା ଅବଜେକ୍ଟ। ଏକ୍ଜାମ୍ପଲ୍ ଦେଖିଲେ ମୁଣ୍ଡ ଭିତରେ ପିକ୍ଚର ଆହୁରି କ୍ଲିୟର ହେବ, ଟିକେ ଅପେକ୍ଷା କର। ଆଚ୍ଛା, ତାହେଲେ ଆମେ କ'ଣ କହିକି ରଖିଲେ ନା ନେକ୍ସଟ ସେକେଣ୍ଡରେ କିଏ ଆସିବ ସାର୍ ୟାର ନା ୟାର ଲାଷ୍ଟ ହେଉଛି କ'ଣ ନା ଇନଫିନିଟିଭ୍ସ। ଆଚ୍ଛା, ଇନଫିନିଟିଭ୍ସ ଖଣ୍ଡିକ ବି ସାର୍ ସବଜେକ୍ଟ ହେଇପାରିବ, ହେଇଛି। ଆଚ୍ଛା ସାର୍, ଇନଫିନିଟିଭ୍ସ କ'ଣ ଦେଖା ହେଉଥିବ କେମିତି ତାକୁ ବି ତ କୁହ। ଆଚ୍ଛା, ଇନଫିନିଟିଭ୍ସ ଖଣ୍ଡ କେମିତି ଦେଖା ହେଉଥିବ ନା ସାର୍ ଇନଫିନିଟିଭ୍ସ ଖଣ୍ଡିକ ଦେଖା ହେଉଥିବ ଟୁ ପ୍ଲସ୍ V1। କେମିତି ଦେଖା ହେଉଥିବ ନା ସାର୍ ଟୁ ପ୍ଲସ୍ V1। ଆଚ୍ଛା, ତାହେଲେ ଇଏ ସାର୍ ହେଉଛି ଟୁ ପ୍ଲସ୍ V1 ହେଇଥିବ। ହଁ ସାର୍, ଇଏ ହେଇଥିବ ଟୁ ପ୍ଲସ୍ V1। ତାମାନେ V1 ପୂର୍ବରୁ ଟୁ ବସିଥିବ। ହଁ, V1 ପୂର୍ବରୁ TO two ବସିକି ରଖିଥିବ। ଏକ୍ଜାମ୍ପଲକୁ ଦେଖିବା ହେଇଛି। ହଁ, ଏକ୍ଜାମ୍ପଲ ଦେଖିବା। ଆଚ୍ଛା, ତାହେଲେ ଏକ୍ଜାମ୍ପଲ ଦେଖିବାକୁ ଗଲେ ମୋତେ ପୁଣି ତାକୁ ସବୁ ଲିଭେଇବାକୁ ଅଛି, ହେଇଛି। ହଁ, ସେଥିପାଇଁ ତମକୁ କ'ଣ କରୁଛି ନା ତମେମାନେ ଲେଖା ଚଲେଇଥିବ, ଲେଖୁଥିବ ଆଉ ଶୁଣୁଥିବ, ହେଇଛି। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା, ହେଇଛି। ହଁ, ତେବେ ଦେଖ କ'ଣ ସାର୍ କହୁଥିଲେ ଆମେ ନା ଆମେ ସାର୍ କଥା ହଉଥିଲେ କାହା ବିଷୟରେ ନା ସାର୍ ଜେରଣ୍ଡ ବିଷୟରେ କଥା ହଉଥିଲେ, ଏ କଥା ନୁହେଁ କି? ଆଚ୍ଛା, ଜେରଣ୍ଡ ବିଷୟରେ କଥା ହଉଥିଲେ। ଆଉ କାହା ବିଷୟରେ ସାର୍ କଥା ହଉଥିଲେ ନା ଇନଫିନିଟିଭ୍ସ ଭିତରେ କଥା ହଉଥିଲେ, ହେଇଛି। ଆମେ ସାର୍ କାହା ବିଷୟରେ କଥା ହଉଥିଲେ ନା ଜେରଣ୍ଡ ଆଉ ଇନଫିନିଟିଭ୍ସ ଭିତରେ କଥା ହଉଥିଲେ। ଆଚ୍ଛା, ଜେରଣ୍ଡ ଖଣ୍ଡିକ ସାର୍ ତମେ କହିକି ରଖୁଛ, ଜେରଣ୍ଡ ଖଣ୍ଡିକ କେମିତି ଦେଖା ହଉଥିବ ନା ଜେରଣ୍ଡ ଖଣ୍ଡିକ ସାର୍ V1 ସାଙ୍ଗରେ ING କୁ ଆମେ ଯୋଡ଼ିକି ରଖିଥିବା, ସେ ଖଣ୍ଡକୁ ଆମେ ଜେରଣ୍ଡ ବୋଲି କହିକି ରଖିବା। ଆଉ ଇନଫିନିଟିଭ୍ସ ଖଣ୍ଡିକ ସାର୍ କେମିତି ଦେଖା ହଉଥିବ ନା ସାର୍ ଟୁ ସାଙ୍ଗରେ V1 କୁ ମିଶିକି ରଖିଥିବା, ସେତେବେଳେ ଆମେ ତାକୁ କଣ କହିକି ରଖିବା ନା ସାର୍ ଇନଫିନିଟିଭ୍ସ କହିକି ରଖିବା। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା ଇଏ କେମିତି ସବଜେକ୍ଟ ହେଉଛି V1 ଖଣ୍ଡିକ। ଆଚ୍ଛା, V1 ଖଣ୍ଡିକ ଆମେ ନେଇଗଲେ ଭାବିନିଅ କ'ଣ ନା ୱାକ୍, WALK। ଦେଖୁନା ନା ସକାଳୁ ସକାଳୁ ଜଗିଂ ଚଲେଇଥିବେ। ହଁ ସାର୍, ଜଗିଂ ଚଲାଉଛନ୍ତି, ଚଲାଉନାହାନ୍ତି? ହଁ। ଆଚ୍ଛା, ଏମାନେ ସବୁ ଜଗିଂ କାହିଁକି ନା ସାର୍ କ'ଣ କହିକି ରଖୁଛି ନା ସକାଳୁ ଯେଉଁ ଆମେ ସାର୍ ୱାକିଂ କରିଥାନ୍ତି, ଚାଲିବାଟା ସ୍ୱାସ୍ଥ୍ୟ ପାଇଁ ଇଏ ହିତକର, ଏଇ କଥା ନୁହେଁ କି? ଆଚ୍ଛା, ସ୍ୱାସ୍ଥ୍ୟ ପାଇଁ ହିତକର, ତାମାନେ ସକାଳ ଚଲା ହେଉଛି ସ୍ୱାସ୍ଥ୍ୟ ପାଇଁ ହିତକର, ଏ କଥା ନୁହେଁ କି? ତାହେଲେ ଆମେ ସେତେବେଳେ କ'ଣ କରିବା ନା ସାର୍ ଇଏ ହେଲା ମୋର ୱାକ୍, ଅର୍ଥାତ ସାର୍ ଚାଲିବା, ଇଏ ହେଉଛି ମୋର ୱାକ୍ ଅର୍ଥାତ ଚାଲିବା। ଆଚ୍ଛା, ତା ସାଙ୍ଗରେ ଆମେ କ'ଣ ମିଶିକି ରଖିଲେ ନା ସାର୍ ଆମେ ମିଶିକି ରଖିଲେ ING। ତାମାନେ ସିଏ ସେଠୁ କ'ଣ ହେଇଗଲା ସାର୍ ନା ଇଏ ସେଠୁ ହେଇଗଲା କ'ଣ ନା ଇଏ ହେଉଛି ସାର୍ ୱାକିଂ, ଏ କଥା ହେଇନି କି ସାର୍? ଇଏ ହେଇଛି ସେଠୁ ସାର୍ ୱାକିଂ।
ତାହେଲେ ଆମେ କ'ଣ ଲେଖିଲେ ନା walking is good, walking is good for health. ତାମାନେ ଆମେ କ'ଣ କହିକି ରଖିଲେ ନା ୱାକିଂ ହେଉଛି ଗୁଡ୍ ଫର୍ ହେଲ୍ଥ। ତା ମାନେ ସକାଳ ଚାଲିବା ହେଉଛି ଶରୀର ପକ୍ଷେ ହିତକାରକ। ଏବାର ଏଠି ଆମେ କାହାକୁ ସାର୍ ସବଜେକ୍ଟ ନେଲେ ନା ସାର୍ ଇଏ ହେଉଛି ମୋର ସବଜେକ୍ଟ, ଇଏ ନୁହେଁ କି? ହଁ, ଇଏ ହେଲା ସବଜେକ୍ଟ, ଏ କଥା ଟି। ହଁ, ଆଚ୍ଛା, ଇଏ ଖଣ୍ଡିକ କିଏ ନା ଏ ଖଣ୍ଡିକୁ ଆମେ ନେଲେ ଭର୍ବ। ଆଚ୍ଛା, ଏ ଖଣ୍ଡକୁ ନେଇକି ରଖିଛନ୍ତି ଆମେ ଭର୍ବ, ଏ କଥା ତ। ହଁ, ତାପରେ ଇଏ ଯେତେକ ରହିକି ରଖିଲେ କ'ଣ? ଅବଜେକ୍ଟ। କଣ ବୁଝିଲେ? ହଁ, ତାହେଲେ ଆମେ ସାର୍ କ'ଣ ନେଇକି ରଖିଲେ ନା ୱାକିଂ ମୋର ଏଠି କ'ଣ କହିକି ରଖୁଛି ନା ୱାକିଂ ହେଉଛି ସାର୍ ସବଜେକ୍ଟ। ତାହେଲେ ସବଜେକ୍ଟ ଆମେ କେମିତି ବନେଇକି ରଖିଲେ? ତା ମାନେ ଯେ ସବଜେକ୍ଟ ଖାଲି କ'ଣ ନାଉନ୍ ଆଉ ପ୍ରୋନାଉନ୍ ହବ, ତାର କୌଣସି ମାନେ ନାହିଁ। ତାହେଲେ ଜେରଣ୍ଡ ବି ସାର୍ ସବଜେକ୍ଟ ହେଇପାରିବ। ଅର୍ଥାତ ଆମେ ଯେକୌଣସି ଭର୍ବ ୱାନ୍ V1 ଭିତରେ ଆମେ ଯଦି ଆଇଏନଜି ମିଶେଇଦେବା, ସେ ଖଣ୍ଡକୁ ଆମେ ସବଜେକ୍ଟରେ ପରିଣତ କରିଦେଇପାରିବା। ଯେମିତି ଆଉ ଦେଖ ସାର୍, ଆମେ କ'ଣ ଜାଣିଛନ୍ତି ନା ସାର୍ ସ୍ଲିପ୍, ସ୍ଲିପ୍ ମାନେ ସାର୍ ଶୋଇବାଟି। ହଁ ସାର୍, ସ୍ଲିପ୍ ମାନେ ଶୋଇବା, ତା ସାଙ୍ଗରେ ଆଇଏନଜି ମିଶେଇ ଦେଲେ। ହଁ, ଆଚ୍ଛା, ଶୋଇବା ତ ନିହାତି ଭାବରେ ଜରୁରୀ। ହଁ, ନିହାତି ଭାବରେ ଜରୁରୀ, କାହିଁକି ନା ସ୍ୱାସ୍ଥ୍ୟ ପାଇଁ ଶୋଇବା ବି ନିହାତି ଭାବରେ ଆବଶ୍ୟକତା। ତେବେ ଆମେ କ'ଣ ଲେଖି ରଖିଲେ ନା ସ୍ଲିପିଂ is necessary. କ'ଣ ସାର୍ ଲେଖି ରଖିଲେ? Sleeping is necessary, NECESSAR ହେଇଛି। ତାମାନେ ସ୍ଲିପିଂ ମଧ୍ୟ ହେଉଛି କ'ଣ ନା ଦରକାରୀ। ଏଠି ତାହେଲେ କାହାକୁ ଆମେ ସବଜେକ୍ଟ ବନେଇ ରଖିଲେ ସାର୍? ଏଠି ଆମେ ସବଜେକ୍ଟ ବନେଇ ରଖିଲେ ସ୍ଲିପିଂକୁ। କାହାକୁ ବନେଇ ରଖିଲେ? ସ୍ଲିପିଂ। ଆଚ୍ଛା, ଏ ସ୍ଲିପିଂ ହେଲା କେମିତି ନା ସାର୍ SLEEP ଆଉ ତା ଦେହରେ ଆଇଏନଜି ବସି ରଖିଲେ, ହେଇଗଲା ସ୍ଲିପିଂ। ତାମାନେ ଯେତେବେଳେ ଆମେ ବସେଇ ରଖିଲେ, ଇଏ ହେଲା ମୋର V1, ୟା ସାଙ୍ଗରେ ଆମେ ବସେଇ ରଖିଲେ ଆଇଏନଜି। ଯେତେବେଳେ ଆମେ V1 ସାଙ୍ଗରେ ଆଇଏନଜି ବସେଇ ରଖିଥାନ୍ତି, ସିଏ ବି ସାର୍ ମୋର ସବଜେକ୍ଟ ହେଇଥାଏ, ଅର୍ଥାତ କର୍ତ୍ତା ହେଇଥାଏ, ସବଜେକ୍ଟ ହେଇଛି ନା। ହଁ, ସେଣ୍ଟେନ୍ସ ପ୍ରଥମେ ଏଇ ଆରମ୍ଭ କରିଥାଏ। ତା ମାନେ ଖାଲି ନୁହେଁ ଯେ କ'ଣ ନା ସାର୍ ନାଉନ୍ ଆଉ ପ୍ରୋନାଉନ୍ ସବଜେକ୍ଟ ହବ, କେତେବେଳେ କେତେବେଳେ ଜେରଣ୍ଡ ବି ସବଜେକ୍ଟ ହେଇଥାଏ। ଏଇଭଳି ହିସାବରେ ଆମେ ଜେରଣ୍ଡକୁ ସବଜେକ୍ଟ କରିଥାନ୍ତି। ଆଚ୍ଛା, ଏବେ ସାର୍ ଟିକେ ଆଗରୁ କହିଥିଲେ ନା ସବଜେକ୍ଟ ଯିଏ ହବ ସିଏ ବି ଅବଜେକ୍ଟ ହବ। ହଁ, ଆଉଛି ତା ପାଖକୁ। ଜେରଣ୍ଡର କାମ ସାରିଲେ, ଇନଫିନିଟିଭ୍ସ କରେଇ ସାରେ, ଏକ୍ଜାମ୍ପଲ୍ ଦେଇ ସାରେ, ତାପରେ ଆସୁଛି କାହା ପାଖକୁ? ଯିଏ ସବଜେକ୍ଟ ହବ ସିଏ ଅବଜେକ୍ଟ ହବ କେମିତି, ତାକୁ ବି ଦେଖି ରଖୁଛି। ଆଚ୍ଛା, ଏବାରେ ସାର୍ ଆମେ କାହା ପାଖକୁ ଆସିଲେ ନା ଇନଫିନିଟିଭ୍ସକୁ ଟିକେ ଦେଖ। ଯେତେବେଳେ ଇନଫିନିଟିଭ୍ସ ଦେଖୁଛନ୍ତି, ସିଏ କ'ଣ କହିକି ରଖୁଛି ନା ସିଏ କହୁଛି ସାର୍ ଟୁ ପ୍ଲସ୍ V1। ଏଇ କଥା ମତେ କହୁନି କି ସାର୍? କହିକି ରଖୁଛି କ'ଣ ନା ଟୁ ପ୍ଲସ୍ V1। ଆଚ୍ଛା, ଟୁ ପ୍ଲସ୍ ଯେତେବେଳେ ଭି ୱାନ୍କୁ ଆମେ ଦେଖିକି ରଖୁଛେ, ସେତେବେଳେ ଆମେ କ'ଣ ଦେଖି ରଖୁଛେ? ଏଇ ୱାକ୍ କଥାକୁ ନିଆଯାଉ। ତାହେଲେ ଆମେ କ'ଣ କଲେ ନା ସାର୍ ଇଏ ହେଲା ନା ମୋର ଟୁ। ହଁ ସାର୍, ଟୁ ଆ ସାଙ୍ଗରେ ଆମେ ପ୍ଲସ୍ କରିକି ଲେଖିଦେଲେ ନା ସାର୍ V1। ଆଚ୍ଛା, V1 sir ଆମେ କାହାକୁ ନେଇକି ରଖିଲେ ନା V1 ପରେ ସାର୍ ଆମେ ୱାକ୍କୁ ନେଇକି ରଖିଲେ, WLK। ତାହେଲେ ଲେଖ, ଏଠି ଲେଖିକି ରଖିଲେ ସାର୍ WALK, to walk ହେଇଗଲା ନା ମୋର? ହଁ ସାର୍, ହେଇଗଲା। ଏବାର ଯେତେବେଳେ ଆମେ ଏକୁ ଲଗେଇକି ସେଣ୍ଟେନ୍ସ ତିଆରି କରିବା, ସେତେବେଳେ ସେ ସାର୍ କ'ଣ ହବ ନା to walk is good for health ହେଇଛି। To walk is good for health. ତାମାନେ ଏଠି ବି ସାର୍ ଟୁ ୱାକ୍ ଖଣ୍ଡିକ ହେଉଛି କ'ଣ ନା ସାର୍ ଟୁ ୱାକ୍ ଖଣ୍ଡିକ ହେଉଛି ମୋର ସବଜେକ୍ଟ। ଆଚ୍ଛା, ୟା ଉପରେ ଆଉ ବିଶେଷ ଭାବରେ ଧ୍ୟାନ ଦଉନି, କାହିଁକି ନା ଆଜିର ଚାପ୍ଟର ମୋର ହେଉଛି ସବଜେକ୍ଟର ଚାପ୍ଟର। ଆଜିର ଡିସ୍କସନ୍ କାହା ବିଷୟରେ? ସବଜେକ୍ଟ ବିଷୟରେ। ସେଇଲାଗି ସବଜେକ୍ଟ ବିଷୟରେ ମୁଁ ବିଶେଷ ଭାବରେ ଧ୍ୟାନ ଦେଇକି ରଖୁଛି। ସେଇଲାଗି ସେଣ୍ଟେନ୍ସର ଲାଷ୍ଟ ଆଡ଼କୁ କ'ଣ ଅଛି ତା ବିଷୟରେ ମୁଁ ତମକୁ ଚିନ୍ତା କରିବାକୁ, ଅର୍ଥାତ୍ ମୋ ଡିସ୍କସନ୍ ଯାଉନାହିଁ। ଆଚ୍ଛା, କାହିଁକିନା ସିଏ ଚାଲିଗଲେ ସରିଲା, ସବଜେକ୍ଟ କଥା ମୁଁ ଭୁଲିଯିବି, ଆଉ ଅଲଗା କଥା ଆସି ପହଞ୍ଚିଯିବ। ଆଚ୍ଛା, ତେବେ କ'ଣ କହିକି ରଖିଛି ନା ଟୁ ୱାକ୍ କ'ଣ କହିକି ରଖୁଛି ନା sir to walk is good for health। ଅର୍ଥାତ ଏ ଟୁ ୱାକ୍ ଖଣ୍ଡିକ ହେଉଛି ମୋର ସବଜେକ୍ଟ। କାହିଁକି ନା ସାର୍ ଏଇଠୁ କହିକି ରଖିଲେ କ'ଣ ନା ଇଏ କୋଉଥିରେ ଯାଉଛି ନା ଇନଫିନିଟିଭ୍ସରେ ଯାଉଛି। ତା ମାନେ ସବଜେକ୍ଟ ହେବା ପାଇଁ ମୋତେ କ'ଣ କ'ଣ ଦରକାର ନା ସାର୍ ସବଜେକ୍ଟ ହେବା ପାଇଁ ତମକୁ ନାଉନ୍ ଦରକାର, ପ୍ରୋନାଉନ୍ ଦରକାର, ଜେରଣ୍ଡ ଦରକାର ଆଉ ଇନଫିନିଟିଭ୍ସ ଦରକାର। ଇଏ ହେଉଛି ତାର ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍। ହଁ ସାର୍, ଇଏ ହେଉଛି ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍। ତେବେ ଚାଲ ଟିକେ ଡିସ୍କସନ୍ ଆଉ ଟିକେ କରିବା ଏଇ ଜେରଣ୍ଡ ବିଷୟରେ, ଆଉ ଟିକେ ଦେଖିବା ଜେରଣ୍ଡ ବିଷୟରେ କ'ଣ କରୁଛି। ଯେତେବେଳେ ଆମେ ଆସିନଥିଲେ କି ୟା ପାଖକୁ, ଏ ଜେରଣ୍ଡର ପାଖକୁ ଆମେ ଚଲେଇଥିଲେ ଜି। ହଁ, ଇଏ ସମସ୍ତଙ୍କର ଗୋଟିଏ ଗୋଟିଏ ଦୂର ଦୂର ଯାହା ଏକ୍ଜାମ୍ପଲ୍ ଦିଆହେଲା ଦେଖିଲେ। ହଁ, ଏବାର ଆଉ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ତେବେ ଯେତେବେଳେ ଆଉ ଟିକେ ଭଲ ଭାବରେ ଡିସ୍କସନ୍ କରିବା କାହା ବିଷୟରେ, ଏ ଜେରଣ୍ଡ ବିଷୟରେ ଯେତେବେଳେ ଡିସ୍କସନ୍ କରିବା, ସେତେବେଳେ କାହା ବିଷୟରେ ଆମେ କହିବା ନା ସବୁବେଳେ ମୁଁ କହିକି ରଖୁଛି କ'ଣ ନା ଯିଏ ସାର୍ ସବଜେକ୍ଟ ହେଇପାରିବ ସିଏ ହେଇପାରିବ ସାର୍ ଅବଜେକ୍ଟ। ଏଇ କଥା ଆମେ କହୁନାହାନ୍ତି? ହଁ ସାର୍, କହିକି ରଖୁଛି। ତେବେ ଯିଏ ହବ ସବଜେକ୍ଟ ସିଏ ହବ ଅବଜେକ୍ଟ, ଏ କଥା ନୁହେଁ କି? ତେବେ ଗୋଟେ ଏକ୍ଜାମ୍ପଲ୍ ନେବା ଦେଖ। ତେବେ ମୁଁ ଭାବିନିଅ ଏକ୍ଜାମ୍ପଲ୍ କ'ଣ ନେଇକି ରଖିଛି ନା ସାର୍ ଏକ୍ଜାମ୍ପଲ୍ ଇଆ ନେଇକି ରଖିଛି। କ'ଣ ନା ଏକ୍ଜାମ୍ପଲ୍ ଖଣ୍ଡିକ ଭାବିନିଅ ଇଆ ନେଇକି ରଖିଛି କ'ଣ ନା I like dance. ଏ କଥା ନୁହେଁ କି? I like dance. ଆଚ୍ଛା, ତେବେ କ'ଣ ହେଉଛି ନା କେହି କେହି କ'ଣ କହୁଛନ୍ତି ନା ସାର୍ ଏ ସେଣ୍ଟେନ୍ସ ଖଣ୍ଡିକ କରେକ୍ଟ ଅଛି, ଏ କଥା ନୁହେଁ କି? ହଁ, କିନ୍ତୁ କେହି କେହି କହୁଛେ କ'ଣ ସାର୍ ନା ଏ ସେଣ୍ଟେନ୍ସ ଖଣ୍ଡିକ ନା ସାର୍ ରଙ୍ଗ ଅଛି, ଅର୍ଥାତ ଭୁଲ ଅଛି। ଆଚ୍ଛା, କେମିତି ଏ ସେଣ୍ଟେନ୍ସ ଖଣ୍ଡିକ ରଙ୍ଗ କି କରେକ୍ଟ?
କିଛି ତ ସାର୍ ଇଏ ତଥ୍ୟ ପ୍ରତିପାଦନ କରିବେ ନା, ଖାଲି ଖାଲି କହିଦେବେ କି? ଆଚ୍ଛା, ଏଥିରୁ କ'ଣ ସାର୍ ଦେଖି ରଖିଲେ ନା ସାର୍, ୟା ଭିତରେ ଆମେ ଯେତେବେଳେ ଦେଖି ରଖିବା, ଇଏ ହେଉଛି ମୋର କିଏ ନା ସାର୍, ଇଏ ହେଉଛି ତମର ସବଜେକ୍ଟ। ତମେ ପରା କହିକି ଆସିଲେ ଟିକେ ଆଗରୁ, ନାଉନୁ, ପ୍ରୋନାଉନୁ, ଜେରଣ୍ଡ ଆଉ ନା ଇଏ ହେଉଛି ନାଉନୁ, ପ୍ରୋନାଉନ ଆଉ ନାଉନ ଇକ୍ୱିଭାଲେଣ୍ଟ, ଏଇ ତିନିଟା କହିଲନି କି? ସେଠୁ ନାଉନ ଇକ୍ୱିଭାଲେଣ୍ଟକୁ ତମେ ଆଉ ଦୁଇଟା ଭାଗରେ ଭାଗ କଲ, ଗୋଟେ ହେଉଛି ଜେରଣ୍ଡ, ଗୋଟେ ହେଉଛି ଇନଫିନିଟିଭ୍ସ। ଏ କଥା ଭାଗ କଲ। ତାମାନେ ଯେତେବେଳେ ଆମେ କ'ଣ ଦେଖିଲେ ନା ସବଜେକ୍ଟ ହେବା ପାଇଁ ନାଉନୁ, ପ୍ରୋନାଉନ, ନାଉନ ଇକ୍ୱିଭାଲେଣ୍ଟ ଦରକାର। ଆଚ୍ଛା, ଇଏ ଖଣ୍ଡିକ ସାର୍ ମୋର ପ୍ରୋନାଉନ ଯାଇକି ରଖୁଛି, ଏ କଥା ନୁହେଁ କି? ହଁ। କାହିଁକି ନା ସାର୍, ମନେ ଅଛି ନା ପ୍ରୋନାଉନ ବେଳେ କ'ଣ କହିକି ରଖିଥିଲି ନା ସାର୍, କ'ଣ ନା ତାର ନାମକରଣ ହେଇପାରୁନାହିଁ ନା ନାମକରଣ ହେଇପାରୁନି, କିନ୍ତୁ ସେ ଅସ୍ତିତ୍ୱରେ ଅଛି। ଅର୍ଥାତ୍ ଏଠି I ଯିଏ କହିକି ରଖିଛି, ଆଇର ନାମକରଣ କ'ଣ ଅଛି? ନାମକରଣ ନାହିଁ ବୋଲି ତାର ସାର୍ ଆମେ I କହିକି ରଖୁଛନ୍ତି, ହେଇଛି। ତାମାନେ ତା ନାଁ ନାହିଁ ବୋଲି ଆମେ କ'ଣ କହୁଛନ୍ତି ସାର୍? I ବୋଲି କହିକି ରଖୁଛନ୍ତି। ଆଚ୍ଛା, ତେବେ ଚାଲ ତାହେଲେ ଇଏ ହେଲା ମୋର ସବଜେକ୍ଟ। ଆଚ୍ଛା, ତାପରେ କ'ଣ ଅଛି ନା ସାର୍, ଇଏ ହେଉଛି ମୋର ଭର୍ବ, ହେଇଛି ନା? ହଁ। ଆଚ୍ଛା, ତାହେଲେ ଇଏ କିଏ ସାର୍? ନା ଇଏ ହେଉଛି ମୋର ଅବଜେକ୍ଟ, ଏ କଥା ନୁହେଁ କି? ହଁ ସାର୍, ଅବଜେକ୍ଟ। ଆଚ୍ଛା, ତମେ ପରା ସାର୍ ଟିକେ ଆଗରୁ କହିକି ରଖୁଥିଲେ, ଯିଏ ସାର୍ ସବଜେକ୍ଟ ହେବ ସିଏ ହେବ ଅବଜେକ୍ଟ। ହଁ, ତେବେ ଯିଏ ସବଜେକ୍ଟ ହେବ ସିଏ ହେବ ଅବଜେକ୍ଟ। ଆଚ୍ଛା, ଯଦି ଇଏ ସବଜେକ୍ଟ ଖଣ୍ଡିକ ଯାହାର ଅବଜେକ୍ଟ ହେଇଥାଏ, ତାହେଲେ ମୁଁ ଏଠି ୟେକୁ ଯେତେବେଳେ ଉଠେଇକି ନେଇକି ଆସିକି ଏଠି ବସେଇବି, ସେତେବେଳେ ମୁଁ କ'ଣ କହିକି ରଖିବି ନା ସାର୍, ମୁଁ ଲେଖିଦେବି ଡ୍ୟାନ୍ସକୁ ଲଗେଇକି ହେଇପାରିବ ସେଣ୍ଟେନ୍ସ ମୋର? ଡ୍ୟାନ୍ସକୁ ଲଗେଇ ସେଣ୍ଟେନ୍ସ ହେଇପାରିବ? ନା ସାର୍, ହେଇପାରିବନି। କାହିଁକି ନା ସାର୍, ଟିକେ ଆଗରୁ ପୁରା କହିକି ରଖିଲ ଜେରଣ୍ଡ ବିଷୟରେ, ଆଉ ଟିକେ ଆଗରୁ ତା ସେଇଠୁ କହିକି ରଖିଲ ଇନଫିନିଟିଭ୍ ବିଷୟରେ। ତା ମାନେ କ'ଣ ନା ସାର୍, ଇଏ ସାର୍ V1 ମୋର ନୁହେଁ କି? ହଁ ସାର୍, ଇଏ ହେଉଛି ମୋର V1। କିଏ ବର୍ତ୍ତମାନ ଯିଏ ଅବଜେକ୍ଟରେ ବସିକି ଅଛି, ଡାନ୍ସ ଖଣ୍ଡିକ, ଇଏ ହେଉଛି ମୋର V1। କାହିଁକି? ଆକ୍ସନ୍ ୱାର୍ଡ ସେ ଖଣ୍ଡିକ। ଆଚ୍ଛା, ଯେତେବେଳେ V1 ଖଣ୍ଡିକ ଇଏ ଡ୍ୟାନ୍ସ ହେଉଛି ମୋର କ'ଣ ସାର୍ ନା V1। ଆଚ୍ଛା, ଯେତେବେଳେ ଇଏ ଖଣ୍ଡିକ ମୋର V1 ଅଛି, ତାହେଲେ ୟାକୁ ମୋତେ ସବଜେକ୍ଟକୁ କରିବାକୁ ହେଲେ ମୋତେ କ'ଣ ଦରକାର ନା ସାର୍, ତା ସାଙ୍ଗରେ ING add କରିବାକୁ ଅଛି। କ'ଣ ସାର୍ I କରିବାକୁ ଅଛି? ING add କର। କିମ୍ବା ଇଏ ଯଦି ନହେଲେ ତାକୁ ସାର୍ ଏଇଆ କର, କ'ଣ ନା ସାର୍, ଟୁ ଡାନ୍ସ କର, ହେଇଛି ନା? ଆଚ୍ଛା, ତାହେଲେ ଏଠି କ'ଣ ହବ ସେଣ୍ଟେନ୍ସ ନା ସାର୍, ଏଠି ଯେତେବେଳେ ଇଏ ସେଣ୍ଟେନ୍ସ ଲେଖି ରଖିଛନ୍ତି, ଇଏ ସେଣ୍ଟେନ୍ସ ତାହେଲେ ଠିକ ନା ଭୁଲ? ନା ସାର୍, ଏଇ ସେଣ୍ଟେନ୍ସ ଖଣ୍ଡିକ ଭୁଲ। କାହିଁକି ନା ସାର୍, ଯିଏ ହବ ସବଜେକ୍ଟ ସିଏ ବି ହେଇପାରିବ ଅବଜେକ୍ଟ। ତାମାନେ ଇଏ ଡ୍ୟାନ୍ସ ଖଣ୍ଡିକ ବି ସବଜେକ୍ଟ ହେଇପାରିବ। ଆଚ୍ଛା, ଡ୍ୟାନ୍ସ ଖଣ୍ଡିକ ସବଜେକ୍ଟ ହବାକୁ ହେଲେ ମତେ କ'ଣ ଦରକାର ନା ସାର୍, ଜେରଣ୍ଡ ଆଉ ଇନଫିନିଟିଭ ସାର୍ ଆମେ ପଢିକି ଆସିଲେ, ଡ୍ୟାନ୍ସ ଖଣ୍ଡିକ ସବଜେକ୍ଟ ହେଲେ କ'ଣ ଦରକାର ନା ସାର୍, ଡ୍ୟାନ୍ସ ସାଙ୍ଗରେ ING ମିଶୁଥିବା ଦରକାର। ଆଉ ସାର୍ କ'ଣ ହବା ଦରକାର ନା ସାର୍, ଟୁ ଆଡ୍ ହଉଥିବା ଦରକାର। ING ପରେ ଆଡ୍ ହବ, ଟୁଟା ପୂର୍ବରୁ ଆଡ୍ ହବ, ଏଇଆ କରିବା ଦରକାର ଥିଲା। ଇଏ ସେଇଆ ଅଛି ନା ସାର୍, ସେଇଆ ନାହିଁ। ତାହେଲେ ଇଏ କ'ଣ ହେଉଛି ସାର୍? ତାମାନେ ଇଏ ହେଉଛି ସାର୍ ଭୁଲ। ହଁ, ଇଏ ହେଉଛି ଭୁଲ, ଇଏ ଠିକ୍ ନୁହେଁ। ଆଚ୍ଛା ସାର୍, ଠିକ୍ କରିବା ପାଇଁ କ'ଣ ଦରକାର ନା ତମେ ଗୋଟେ କାମ କର, କ'ଣ ନା ଇଏ I କି I ଲେଖିଦିଅ, ଲାଇକ୍ ଲେଖିଦିଅ, ଲେଖିଦେଇକି କ'ଣ କର ନା ଡ୍ୟାନ୍ସିଂ ବସେଇ ଦିଅ। ହେଇଗଲା ମୋର ଠିକ୍, ହେଇଗଲା ମୋର ଠିକ୍, ହେଇଛି ନା? ଆଚ୍ଛା, ଇଏ ଥିଲା କାହା ବିଷୟରେ ନା ସେଟା ଜେରଣ୍ଡର କଥାକୁ ଦେଖି ରଖିଲେ। ତାହେଲେ ମୋତେ ଏବାର କ'ଣ ହେଇଯିବ ସାର୍ ନା ଇଏ ହେଇଯିବ ମୋର ଠିକ୍, ଏ କଥା ନୁହେଁ? ହଁ। କାହିଁକି ନା ସାର୍, ଯିଏ ହବ ସବଜେକ୍ଟ ସିଏ ହେଇପାରିବ ଅବଜେକ୍ଟ। ତାମାନେ ଏଠି ଅବଜେକ୍ଟ ଖଣ୍ଡିକ ମୋର ସବଜେକ୍ଟ ହେଇପାରିବ। ସବଜେକ୍ଟ ହେବାକୁ ହେଲେ କ'ଣ ଦରକାର ନା ସାର୍, ING ଯୋଡ଼ିବା ଦରକାର। ସେଇଥିଲାଗି ଏଠି ଇଏ ଥିଲା ଭୁଲ, ଇଏ ହେଲା ଠିକ୍। କାହିଁକି ନା ଏଠି କ'ଣ ହେଇଛି ନା ଇଏ ଖଣ୍ଡିକ ଦେହରେ ଆମେ କ'ଣ କଲେ ନା V1 plus ING use କରିଦେଲେ, ଯାହାକୁ ଆମେ କ'ଣ କହିକି ରଖୁଛନ୍ତି ନା ସାର୍, ଆମେ କହିକି ରଖୁଛନ୍ତି ଜେରଣ୍ଡ ବୋଲି। କାହିଁକି ନା ଇଏ ବର୍ତ୍ତମାନ ଏଠି ଇଏ ସେଣ୍ଟେନ୍ସ ଭିତରେ ଇଏ କୋଉ ରୋଲଟାକୁ ଲିଭଉଛି ସାର୍ ନା ଇଏ ସେଣ୍ଟେନ୍ସ ଭିତରେ ଏଇ ରୋଲକୁ ଆଣୁଛି, ତାକୁ ଆମେ କ'ଣ କରୁଛନ୍ତି ନା ଇଏ ଖଣ୍ଡିକ କହୁଛି ସାର୍ ଅବଜେକ୍ଟର ରୋଲକୁ ବର୍ତ୍ତମାନ ଇଏ ନିଭଉଛି। ଏ କଥା ନୁହେଁ କି? ହଁ ସାର୍, ଅବଜେକ୍ଟର ରୋଲ ନିଭଉଛି। କାହିଁକି ନା ଇଏ ଖଣ୍ଡିକ ସାର୍ ସବଜେକ୍ଟ ଆଉ ଇଏ ହେଉଛି ମୋର ଭର୍ବ, ଏ କଥା ନୁହେଁ କି? ତାହେଲେ ଅବଜେକ୍ଟର ରୋଲକୁ କିଏ ଲିଭଉଛି ନା ସାର୍, ଡ୍ୟାନ୍ସିଂ ଖଣ୍ଡିକ ଅବଜେକ୍ଟର ରୋଲକୁ ଲିଭେଇ ରଖୁଛି। ତେବେ ଯେତେବେଳେ ମୁଁ କହିକି ରଖୁଥିଲି କ'ଣ ନା ଅବଜେକ୍ଟ ଖଣ୍ଡିକ ସବଜେକ୍ଟ ବି ହେଇପାରିବ, ତେବେ ସବଜେକ୍ଟ ହେବାକୁ ହେଲେ ତାକୁ କ'ଣ ଦରକାର ନା ସାର୍, ING ଦରକାର। ସେଥିପାଇଁ ସେ ରଙ୍ଗ ଥିଲା, ଏବାରେ ହେଇଛି କରେକ୍ଟ। ଆଚ୍ଛା, ଯେତେବେଳେ ଏଇଆ ନା ଆଉ ଟିକେ ଆଗକୁ ଦେଖ। ଆଚ୍ଛା, ଆଉ କ'ଣ ଟିକେ ଆଗକୁ ଦେଖିବା ନା ସାର୍, ଯେତେବେଳେ ଆମେ ଆଉ ଟିକେ ଆଗକୁ ଯିବା, ସେତେବେଳେ ଆମେ କ'ଣ କରିବା ହେଇଛି? ତମମାନେ କିନ୍ତୁ ଲେଖି ଚାଲିଥିବ, କାହିଁକି ନା ସାର୍ ଲେଖା ଚାଲିଥିବ, ଲିଭେଇ ଚାଲିଥିବି, ମୁଁ ଛାଡ଼ିବିନି। ହେଇଛି? ଲେଖା ଚାଲିଥିବି ଆଉ ଲିଭେଇ ଚାଲିଥିବି, ହେଇଛି? ହଁ। ଆଚ୍ଛା, ତେବେ ଚାଲ ଆଗକୁ ଦେଖିବା। ତ ସାର୍ ଆମେ କ'ଣ କହିକି ରଖୁଛନ୍ତି ନା ଏଇଆ ଲେଖି ରଖିଲେ ନା? ହଁ। ଏବାରେ ଚିନ୍ତା କର, ମନେକର କ'ଣ କହିକି ରଖୁଛି ନା ମୁଁ ସାର୍ ଲେଖି ରଖିଛି I want. ଆମେ ଏକଥା ସାର୍ ଛୁଆବେଳୁ ଲେଖିକି ଆସୁଛନ୍ତି କ'ଣ? I want go to school, ଏଇ କଥା ଲେଖୁନାହାନ୍ତି କି ସାର୍? ଇଆ ଲେଖୁଛନ୍ତି ଟିକେ ଆମେ I want to go, I want go to school, ଏ କଥା ନୁହେଁ କି? ହଁ। ଆଚ୍ଛା, ନହେଲେ ସାର୍ ଆମେ କ'ଣ ଲେଖିଦେବା ନା I want. ଆଚ୍ଛା, ଆଉ ଟିକେ ସେଣ୍ଟେନ୍ସକୁ ଭଲ ଭାବରେ ଲେଖିବା, ଭୁଲ ହେଇଯିବ ନହେଲେ ସେଣ୍ଟେନ୍ସ ଏକ୍ଜାମ୍ପଲରେ ବସିବନି ଠିକ୍ ଭାବରେ। ଆଚ୍ଛା, ଦେଖ ସେଣ୍ଟେନ୍ସକୁ ଆଉ କ'ଣ ସାର୍ ଲେଖି ରଖିଲେ ନା I ୱାଣ୍ଟ ଟୁ ଗୋକୁ ଲେଖିଦିଆ, ବେଶୀ ବଡ଼ ସେଣ୍ଟେନ୍ସକୁ ନେବାନି, ହେଇଛି? ହଁ, I want to go. ଏବାରେ ଇଏ ସାର୍ କ'ଣ କହିକି ରଖୁଛି ନା, ଇଏ ତ ସାର୍ ମୋର ହେଲା ସବଜେକ୍ଟ, ଏ କଥା ନୁହେଁ କି? ହଁ, ଏ ସେଣ୍ଟେନ୍ସକୁ ଆମେ ତ ଛୁଆବେଳୁ ଆମେ କହି ଆସୁଛନ୍ତି, "I want to go", ଏ କଥା କହିକି ଆସୁନାହାନ୍ତି? ହଁ। ଆଚ୍ଛା, ତାହେଲେ ସେତେବେଳେ ଆମେ ସାର୍ ଏକୁ କ'ଣ ଲଗେଇ ରଖିଲେ ନା, ଇଏ ହେଉଛି ସାର୍ ମୋର V1। ଆଚ୍ଛା, ଇଏ କିଏ, ଇଏ କିଏ, କାହିଁକି ସାର୍ ଆମେ ଏକୁ ୟୁଜ୍ କରୁଥିଲେ? ଆମେ ତାକୁ ଛୁଆବେଳେ ୟୁଜ୍ କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ସାର୍ କାହିଁକି ୟୁଜ୍ କରୁଛନ୍ତି। ଆମକୁ ସାର୍ ଜଣା ନଥିଲା। କାହିଁକି ନା ସାର୍ ଏଇଠୁ ଚିନ୍ତା କର ଏବାର, ତାହେଲେ ଇଏ ଦୁଇଟା ଅଲଗା ଅଲଗା ନା ସାର୍ ଏଇ ଦୁଇଟା ଗୋଟେ? ସାର୍, ଏଇ ଦୁଇଟି ଯାକ ହେଉଛନ୍ତି ଗୋଟେ। ଏ ଦୁଇଟି ସେମାନେ ହେଉଛନ୍ତି ଗୋଟେ। କେମିତି ନା, ଏକୁ ଏଇଭଳି ଦେଖ, ଅର୍ଥାତ ଟୁ ପ୍ଲସ୍ V1 ଭଳି ଦେଖ। ଯେତେବେଳେ ଟୁ ପ୍ଲସ୍ V1 ଭଳି ଦେଖାଯିବ, ସେ ସେତେବେଳକୁ କ'ଣ ଦେଖାଯିବ ନା ସାର୍ ମନରେ ପଡ଼ୁଛି କାହା କଥା ନା ସାର୍ ଇନଫିନିଟିଭ୍ସର କଥା ମନେ ପଡ଼ୁଛି। ଏ କଥା ମନେ ପଡ଼ୁଛି ନା ନାଇଁ? ହଁ ସାର୍, ଇନଫିନିଟିଭ୍ସର କଥା ମନେ ପଡ଼ୁଛି। ଆଉ ଇନଫିନିଟିଭ୍ସ ଖଣ୍ଡିକ କ'ଣ ହେଇଥାଏ ନା ସାର୍ ସବଜେକ୍ଟ ହେଇଥାଏ। ତେବେ ସବଜେକ୍ଟ ଯିଏ ହବ, ସେ ସାର୍ ଅବଜେକ୍ଟ ହବ। ହେଇଛି ନା ଏଠି? ହଁ, ସେଇ ଲାଗି ସାର୍ ଟୁ ଗୋ ବସି ରଖିଛି। I want go ନୁହେଁ sir, I want to go. କ'ଣ ସାର୍ କହୁଛି? I want to go. I want go ଲେଖିଲେ ଭୁଲ sir, I want to go ଲେଖିଲେ ହେଉଛି କରେକ୍ଟ। ହେଇଛି ନା? ହଁ, ତାମାନେ ଏକୁ କ'ଣ ଦେଖିଲେ? ତାମାନେ ଇଏ କ'ଣ ହେଉଛି ନା ସାର୍ ଇଏ ହେଉଛି ମୋର ସବଜେକ୍ଟ। ତାମାନେ ଯିଏ ହେଇପାରିବ ସବଜେକ୍ଟ, ସିଏ ହେଇପାରିବ ଅବଜେକ୍ଟ। ଏ କଥା ନୁହେଁ କି? ହଁ ସାର୍। ତାମାନେ ଅବଜେକ୍ଟ ପାଇଁ କିଛି ଆଉ ବିଶେଷ ଭାବରେ ତମକୁ ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ, କିଛି ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। ମୁଣ୍ଡ ଭିତରେ ରଖିଦେବ, ଯିଏ ହେଇପାରିବ ସବଜେକ୍ଟ, ସିଏ ହେଇପାରିବ ଅବଜେକ୍ଟ, କିଛି ଭାବିବାର ନାହିଁ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତେବେ ଇଏ ଥିଲା କ'ଣ ସାର୍ ନା ସବଜେକ୍ଟ ବିଷୟରେ ଆଉ ଅବଜେକ୍ଟ ବିଷୟରେ ଆମର କିଛିଟା ଧାରଣା। ଆଚ୍ଛା, ଏବାର ଆଉ ଟିକେ ନେକ୍ସଟ ଲେଭେଲକୁ ଆମେ ଯିବା। ହେଇଛି? ଆଉ ଟିକେ ନେକ୍ସଟ ଲେଭେଲକୁ ଯିବା। ତାହେଲେ ଆମେ ଜାଣିଗଲେ କ'ଣ ନା ସବଜେକ୍ଟ ବନିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ଆଉ ଅବଜେକ୍ଟ ବନିବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି। ହେଇଛି? ତାମାନେ ସବଜେକ୍ଟ ବନିବା ପାଇଁ କ'ଣ କ'ଣ ଦରକାର ଆଉ ଅବଜେକ୍ଟ ବନିବା ପାଇଁ କ'ଣ କ'ଣ ଦରକାର, ଏ କଥାକୁ ଆମେ ଦେଖିଦେଲେ। ତାମାନେ ଏମିତି ତ ସାର୍ ଆମେ କେବେ ପଢ଼ିନଥିଲୁ ଛୁଆବେଳୁ। ନା, ତମେମାନେ ପଢ଼ିନଥିଲ। ଆରେ, କେମିତି ପଢ଼ି ରଖିବ ତମମାନେ? ତମମାନେ କେମିତି ପଢ଼ି ରଖିବ? ପଢ଼ିବା ପାଇଁ ବି ତ ଦରକାର ନା, ଟିଚରର ଆବଶ୍ୟକତା ବି ତ ଅଛି। ଏଇଭଳି ଭାବେ ତମେ ତ ପଢ଼ି ହିଁ ରଖିନଥିବ। ହେଇଛି? ଆଚ୍ଛା, ତେବେ ଚାଲ ଆଗକୁ ପଢ଼ିବା। ଯାହା ପଢ଼େଇକି ରଖୁଛି, ତମମାନେ ଟିକେ ପଢ଼। ଆଉ ମୋ ପାଠ ପଢ଼ା ଟିକେ ହଟିକି ରହିବ ସବୁ ଟିଚର ମାନଙ୍କ ଠାରୁ। ହେଇଛି? କାହିଁକି ନା ସମସ୍ତେ ତ ଯାହା ଯିଏ ଆଉଛନ୍ତି ସବୁ ତ ପଢ଼େଇ ଦେଇ ଯାଉଛନ୍ତି, କିଛି କଥା ନାହିଁ। ହଁ, ସବୁ ପଢ଼ୁଛନ୍ତି। ଆଉ ମୁଁ ବି ଯଦି ସେଇଆକୁ ଆସିକି ତମମାନଙ୍କୁ ପଢ଼େଇ ରଖିଲି, ସବଜେକ୍ଟ ପାଇଁ ଇଏ ଇଏ ଦରକାର, ନାଉନ ଦରକାର, ପ୍ରୋନାଉନ ଦରକାର, ଇଏ ଦରକାର, ସେ ଦରକାର କହିକି ରଖିବି, ତାହେଲେ ମୋର ବି ତ କ'ଣ ରହିଲା ଆଉ ପାଠ ପଢ଼ିବାର? ଏକ୍ସଟ୍ରା କିଛି ତ ପଢ଼ିବାକୁ ଅଛି ନା, ଏକ୍ସଟ୍ରା ପଢ଼ିବାକୁ ଅଛି। ହଁ, ସେଥିପାଇଁ ସାର୍ ଆଇଛି। କାହିଁକିନା ପାଠ ପଢ଼ିଲା ବେଳେ ବହୁତ କିଛି କଥା କହିବାକୁ ଅଛି ତମମାନଙ୍କୁ, ବହୁତ କିଛି କଥା କହିବାକୁ ଅଛି। ଆଚ୍ଛା, ବହୁତ କିଛି କଥା କହିଲେ କ'ଣ ନା କେବଳ ମୁଁ ଖାଲି ଠିଆ ହେଇନି ଯେ ଖାଲି ପାଠ ପଢ଼ିବା ପାଇଁ। ହଁ, କିଛି ଏକ୍ସଟ୍ରା କଥା ବି ମୋ ପାଟିରୁ ବାହାରୁଥିବା ଦରକାର। ଟିଚରର ମାନେ ହିଁ ତ ସେଇଆ। ହେଇଛି? ଆଚ୍ଛା, ଏକ୍ସଟ୍ରା କଥା ଯେତେବେଳେ ଦେଖିବାକୁ ଯିବା, ବର୍ତ୍ତମାନ ଯଦି ଆମେ ଟିକେ ନଜର କରିବା କ'ଣ ନା ବର୍ତ୍ତମାନ ହେଉଛି 2024 ମସିହା ଚାଲିଛି ସାର୍। ହଁ, 2024 ମସିହା ଚାଲିଛି, ଏ କଥା ନୁହେଁ କି? ହଁ, ଆମେମାନେ 2024 ମସିହାରେ ବର୍ତ୍ତମାନ ବସିକି ଅଛେ। ଆଚ୍ଛା, ଯଦି ଆମେ ଟିକେ ଦେଖିବାକୁ ବସିବା ଆମ ଦେଶକୁ କ'ଣ ହେଉଛି ନା ସାର୍ ଭାରତ ହେଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏ କଥା ନୁହେଁ କି? ହଁ ସାର୍, ଭାରତ ହେଉଛି ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର। ଆଉ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠାରୁ ବଡ଼ ପର୍ବ ହେଉଛି କ'ଣ ନା ସାର୍ ସବୁଠାରୁ ବଡ଼ ପର୍ବ ହେଉଛି ନିର୍ବାଚନ। ସବୁଠାରୁ ବଡ଼ ପର୍ବ ହେଉଛି ନିର୍ବାଚନ। ତେବେ ଭାରତରେ ନିର୍ବାଚନ ବର୍ତ୍ତମାନ ଚାଲୁଅଛି, ଯେଉଁଟା ଜୁନ୍ ମାସକୁ କଣ୍ଡକ୍ଟ ହେବ। ଆଚ୍ଛା, ମେ ଜୁନ୍ ଦୁଇଟା ଡେଟ୍ରେ, ଚାରିଟା ଡେଟ୍ରେ ଦିଆହେଇଛି, ସେଥିରେ ହେବ। ଆଚ୍ଛା, ତେବେ ଯେତେବେଳେ ନିର୍ବାଚନ କଥାକୁ ଆସିକି ପହଞ୍ଚି ଯାଉଛେ ସାର୍, ସବୁବେଳେ କ'ଣ ହେଉଛି ନା ଆମେ ତ ନିର୍ବାଚନ କଥାକୁ ଶୁଣିକି ରଖୁଛେ। ହଁ, ଶୁଣୁଛେ, ଆମେମାନେ ଜାଣୁଛେ, କିନ୍ତୁ ମୁଣ୍ଡ ଭିତରେ ଏକଥା ଚିନ୍ତା କରୁନେ। କ'ଣ ଚିନ୍ତା କରୁନେ ନା ଆମେ କ'ଣ କରୁଛେ, ସବୁବେଳେ ଗୋଟେ କଥାକୁ ଲାଇଟଲି ନେଇକି ଯାଉଛନ୍ତି। ଏ ନିର୍ବାଚନ ହେଉଛି ତ ହେଉଛି, ହେଇଛି, ଆ ଦେହରେ କ'ଣ ରହିଲା ବଡ଼ କଥା କିଛି? ନିର୍ବାଚନ ତ ସବୁବେଳେ ହେଉଛି, କ'ଣ ଆଜି ନୂଆ ହେଉଛି? ଆଚ୍ଛା, ଏଇ କଥାକୁ ଆମେମାନେ ଧରିକି ବସୁଛେ। କିନ୍ତୁ ସାର୍ ଯେତେବେଳେ ଇଲେକ୍ସନ ହେଇନଥାଏ କି ନିର୍ବାଚନ ହେଇଥାଏ, ଏ ନିର୍ବାଚନ କରିବା ପାଇଁ ପାୱାର କୋଉଠୁ ମିଳିଲା ଆମ ତାକୁ? କୋଉଠୁ ମିଳିଲା ତାକୁ ପାୱାର? ମନକୁ ମନ ସେମାନେ କରିଦେଉଛନ୍ତି ନା କ'ଣ? ସାର୍, କରେଇଥାଏ କିଏ? ତାକୁ ତ ଜାଣିବାର ଅଛି ନା, କିଏ କରେଇଥାଏ। ଆଚ୍ଛା, ଯିଏ କରିଥାଏ ସେ କଥା, ସେ କୋଉଠୁ ପାୱାର ପାଇଲା ଯେ ନିର୍ବାଚନ କରିଦେଉଛି? ତାକୁ କେବେ ଆମେ ଭାବିଛନ୍ତି ନା ସାର୍ ଆମେ କିଛି ଭାବିନେ, ଆମେ ଆମର ଚାଲିଲେ। ଆମେ ଖାଲି ଭାବୁଛନ୍ତି କ'ଣ ନା ଇଲେକ୍ସନ ତ ହୁଏ, ଆଉ କ'ଣ ଅସୁବିଧା ଅଛି? ଇଲେକ୍ସନ ହୁଏ, ଇଲେକ୍ସନ ଆମକୁ ହୁଏ, ଆମେ ଡେଲି ଯା ମାନେ ବୁଝି ଯାଇଥାନ୍ତି, ଆମେ ଭୋଟ ଦେଇ ଦେଇ ପଳେଇ ଆସିଛନ୍ତି। ହଁ, କିନ୍ତୁ ଆମେ ଏକଥା ଚିନ୍ତା କରୁନାହାନ୍ତି ଏ ଭୋଟ ଦେବା କୋଉଠି, ଏ ଇଲେକ୍ସନ ହେଉଛି, ଯେଉଁ ଭୋଟ ଦିଆହେଉଛି ସେଟା କୋଉଠି ଲେଖା ହେଇଛି ଅଛି ନା ଖାଲି ଖାଲି ମନକୁ ମନ ଆମେ କହିଦେଉଛନ୍ତି? ତେବେ ସବୁ କଥା ସାର୍ ଖାଲି ଖାଲି ନୁହେଁ। କାହିଁକି ନା କିଛି ନା କିଛି ତାର ତଥ୍ୟ ଲେଖା ହେଇକି ଅଛି, ଯାହା ମାଧ୍ୟମରେ ଆମେ କ'ଣ କରୁଛନ୍ତି ନା ଇଲେକ୍ସନକୁ ଯାଇକି ଭୋଟ ଦେଇକି ଆସୁଛନ୍ତି। ଏ କଥା ନୁହେଁ? ହଁ। ଆଚ୍ଛା, କ'ଣ ସାର୍ ଲେଖା ହେଇକି ଅଛି? କୋଉଠି କିଛି ଅଛି ନା? ହଁ, କୋଉଠି ନା କୋଉଠି କିଛି ନା କିଛି ଲେଖା ହେଇକି ଅଛି। ଆଚ୍ଛା, କ'ଣ ଲେଖା ହେଇକି ଅଛି କହୁଛି, ଟିକେ ରୁହ। ଯେତେବେଳେ ଆମେ ଇଲେକ୍ସନ କଥା ଆସୁଛନ୍ତି, କ'ଣ ହେଉଛି ନା ଇଲେକ୍ସନ କଥା ସାର୍ ଯେତେବେଳେ ବଢ଼ିବା, ତେବେ ତମେମାନେ ନବମ ଦଶମ ଦୁଇଟା କ୍ଲାସରେ, ଅର୍ଥ ବିଶେଷ ଭାବରେ ଅଷ୍ଟମ, ନବମ, ଦଶମ, ଏଇଠୁ ତମକୁ ସମ୍ବିଧାନ ପଢ଼େଇବା ଆରମ୍ଭ ହେଇଗଲାଣି, ହେଇଛି। ହଁ, କିନ୍ତୁ ତମମାନଙ୍କୁ କ'ଣ ହଉଛି ନା ଅଷ୍ଟମ ନବମରେ କ'ଣ ହଉଥିଲା ନା ଛାପି ଛାପି କିନ୍ତୁ ତମକୁ ସମ୍ବିଧାନ ପଢ଼ାଉଥିଲା। ଅଷ୍ଟମରେ ଚୁପ୍ ଚୁପ୍ କିଣି ପଢ଼ାଉଥିଲା, ଯୋଉଥିରେ ଧାରା ନମ୍ବର ଏତେ ଦେଉନଥିଲା। ନବମରେ ଧାରା ନମ୍ବର ଟିକେ ଦେଇକି ରଖିଛି, କାହିଁକିନା ନବମରେ ଟୋଟାଲ ପଢ଼େଇ ରଖିଛି ଫଣ୍ଡାମେଣ୍ଟାଲ ରାଇଟ୍ସଟାକୁ ଏଥା ପଢ଼େଇ ରଖିଛି। ହଁ, ଆଚ୍ଛା, ତେବେ କ'ଣ କରିଛି ନା ଦଶମ ଶ୍ରେଣୀରେ ମଧ୍ୟ ଧାରା ନମ୍ବର କିଛିଟା ଦେଇକି ରଖିଛି। କିନ୍ତୁ ଆମେମାନେ ସେ ଧାରା ନମ୍ବରକୁ ଆଜି ପର୍ଯ୍ୟନ୍ତ ସାର୍ ମନେ ରଖିନାହୁଁ, ଆମକୁ ଜଣା ନାହିଁ। କାହିଁକି ନା ଯାହା ବି ତମେ ଦେଖିକି ରଖୁଛ ନା, ଇଏ ସାର୍ ସମ୍ବିଧାନ ବିଷୟରେ ସବୁ ଲେଖା ହେଇକି ଅଛି, ସବୁ ସାର୍ ଲେଖା ହେଇକି ଅଛି। କିନ୍ତୁ ତମମାନେ ଟିକେ ଭଲ ଭାବରେ ପଢ଼ିବା ଦରକାର, ନହେଲେ ତାଙ୍କୁ ପାୱାର କୋଉଠି ମିଳୁଛି ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ? ଇଲେକ୍ସନ କଣ୍ଡକ୍ଟ କରିବା ପାଇଁ ପାୱାର ତ ଦରକାର ନା। ତେବେ ଯେତେବେଳେ ତମେ ସମ୍ବିଧାନକୁ ଟିକେ ନଜର କରିବ, ସେତେବେଳେ ସମ୍ବିଧାନ ନଜର କରିବ ଯେତେବେଳେ ପାର୍ଟ ନମ୍ବର କାହାକୁ ନା XV। XV ର ମାନେ କ'ଣ ଜାଣିଛନ୍ତି? 15। XV ର ମାନେ ହେଉଛି 15। ତାମାନେ ଅଧ୍ୟାୟ 15 ପାଖକୁ ଯେତେବେଳେ ଆସିକି ପହଞ୍ଚି ଯାଉଛେ, ସେତେବେଳେ ଅଧ୍ୟାୟ 15ରେ ଲେଖା ହେଇକି ଅଛି ଇଲେକ୍ସନ ବିଷୟରେ। ଆଉ ମନେ ରଖ, ଏ ଅଧ୍ୟାୟ 15 ଖଣ୍ଡିକ ଷ୍ଟାର୍ଟ ହେଉଛି କୋଉଠୁ ନା 324 ଷ୍ଟାର୍ଟ ହେଉଛି। ଆର୍ଟିକଲ ନମ୍ବର 324 ଷ୍ଟାର୍ଟ ହେଇଛି। ଆଉ ଏ 324 ଷ୍ଟାର୍ଟ ହେଇକି 329 ପର୍ଯ୍ୟନ୍ତ ଯାଇକି ରଖୁଛି। କେତେ ପର୍ଯ୍ୟନ୍ତ ଯାଇକି ରଖୁଛି ସାର୍? 329 ପର୍ଯ୍ୟନ୍ତ ସାର୍ ଯାଇକି ରଖୁଛି, ହେଇଛି। କିନ୍ତୁ ବିଶେଷ ଭାବରେ ୟାର ଭିତରେ ଲେଖା ହେଇକି ଅଛି ଇଲେକ୍ସନର ପ୍ରକ୍ରିୟା। ହଁ, ୟାର ଭିତରେ ଲେଖା ହେଇକି ଅଛି କ'ଣ ସାର୍ ନା ଇଲେକ୍ସନର ପ୍ରକ୍ରିୟା ୟାର ଭିତରେ ଲେଖା ହେଇକି ଅଛି, ହେଇଛି ନା? ହଁ, ଆଚ୍ଛା, ଯେତେବେଳେ ୟାର ଭିତରେ ଇଲେକ୍ସନର ପ୍ରକ୍ରିୟା ଲେଖା ହେଇକି ଅଛି, ଆମେ ତ ୟା ଭିତରୁ ଟିକେ ଭଲ ଭାବରେ ଡିସ୍କସନ କରିବାକୁ ଯିବା ନା ଦେଖିବାକୁ ଯିବା। ତେବେ ଏଇ ଇଲେକ୍ସନ ପ୍ରକ୍ରିୟା ଖଣ୍ଡ କୋଉଠି ଲେଖା ହେଇଛି ଜାଣିଛନ୍ତି କି? ନା ସାର୍, କୋଉଠି ଲେଖା ହେଇଛି ନା ଇଲେକ୍ସନ ପ୍ରକ୍ରିୟା ଖଣ୍ଡ ବିଶେଷ ଭାବରେ 326ରେ ଲେଖା ହେଇକି ଅଛି। କୋଉଠି ଲେଖା ହେଇକି ଅଛି? 326ରେ। ଆଚ୍ଛା, 326ରେ ଯାଇ ଲେଖା ହେଇକି ଅଛି। ହଁ, 326 ନମ୍ବର ଧାରାରେ ଲେଖା ହେଇକି ଅଛି ଇଲେକ୍ସନ ପ୍ରକ୍ରିୟା, ଇଲେକ୍ସନ କ'ଣ ହବ। ସେଠି ଲେଖା ହେଇନଥିବ ଲୋକସଭା ବୋଲି, ଲେଖା ହେଇଥିବ ପିପୁଲ ଅଫ the house, ଏକଥା ଲେଖା ହେଇଥିବ। ହଁ ସାର୍, ଲୋକସଭା ଲେଖି ନଥାଏ, ନହେଲେ ତାକୁ ଲୋୟର ହାଉସ୍ ଲେଖିକି ରଖିଥାଏ, ହେଇଛି ନା? ହଁ, ନହେଲେ ପିପୁଲ ଅଫ ହାଉସ୍ ଲେଖିକି ରଖିଥିବ। କେବେ ସେଠି ଲୋକସଭା ଲେଖି ରଖିଥିବ, ଲୋୟର ହାଉସ୍ ଲେଖି ରଖିଥିବ, ଯାହାକୁ ଆମେ ନିମ୍ନ ସଦନ ବୋଲି କହିକି ରଖୁଛନ୍ତି, ହେଇଛି ନା? ହଁ, ଆଚ୍ଛା, ତେବେ ଇଏ ଲେଖା ହେଇକି ଅଛି କୋଉଠି ନା 326 ନମ୍ବର ଧାରାରେ। ପ୍ରତ୍ୟେକ ଥର ଆମେ ଯାଇକି ଭୋଟ ଦେଇ ଦେଇ ଯାଉଛନ୍ତି। ହଁ, ଜଣା ଅଛି ଏ କଥା କୋଉଠି ଲେଖା ହେଇଛି, କ'ଣ କରୁଛି? ନା ସାର୍, ଜଣା ନାହିଁ। କେମିତି ଜଣା ହବ ଆମକୁ? ଆମମାନେ ଖୋଜୁନାହାନ୍ତି, ହଉଛି ତ ହଉଛି। ତେବେ ଇଏ ହେଉଛି ସାର୍, ଏଠି ସିନା ପଢ଼ିଲେ ଆମକୁ ଜଣା ପଡ଼ିବ। ଇଲେକ୍ସନ ବୁଥ ପାଖକୁ ଗଲା ବେଳକୁ କ'ଣ ହେଉଛି ନା ସେ ଯୋଉଠି କହୁଛି ଆମେ ସେଇଠି ସାଇନ୍ ମାରିଦେଉଛେ। କାହିଁ ସାଇନ୍ ମାରୁଛେ? ଯିଏ ବସି ରହିଛି ସେ ବ୍ୟକ୍ତି ଖଣ୍ଡିକ କିଏ? ପୋଲିଂ ଅଫିସର ଖଣ୍ଡିକ ତାକୁ କୁହନ୍ତି ବୋଲି ସେ କଥା ଆମେ ଜାଣିଛେ। ସେଠି କେଇ ଜଣ ବ୍ୟକ୍ତି ବସି ଅଛନ୍ତି ସେ କଥା କ'ଣ ଆମେ ଜାଣିଛନ୍ତି ନା ଜାଣିନାହାନ୍ତି? ଆମେ ଖାଲି ଗଲେ ଭୋଟ ଦେଇ ଦେଇ ପଳେଇଲେ, ଆମକୁ କିଛି ଜଣା ନାହିଁ। ଆଚ୍ଛା, କେମିତି ଜଣା ହବ? ପାଠ ପଢ଼ିବନି ବୋଇଲେ ହବ କେମିତି? ସବୁ ତ ଲେଖା ହେଇକି ଅଛି ନା, ଆମକୁ ତ ପଢ଼ିବାକୁ ଅଛି ନା। ଆମେମାନେ କ'ଣ ଭାବୁଛେ ନା ପାଠ ହେଉଛି ଗୋଟେ ପ୍ରେସର, ବୋଝ। ଆରେ ପାଠ କିଛି ବୋଝ ନୁହେଁ, ଦୁନିଆ ସମାଜରେ ଯାହା ହେଉଛି ସେଇଆକୁ ହିଁ ଆମେ ପଢ଼ିକି ରଖୁଛେ। ତେବେ ଇଏକୁ ସେଇଆକୁ ଲେଖିକି ରଖିଛି, ଇଏ ହେଉଛି କ'ଣ ନା ସାର୍ ଇଲେକ୍ସନ ପ୍ରକ୍ରିୟା ହେଇଛି ନା? ହଁ, ଆଚ୍ଛା, ଆହୁରି ବି ଅଛି, ପଞ୍ଚାୟତ ଇଲେକ୍ସନ ବି କୋଉଠି ହେଇଥାଏ ତାକୁ ବି ଅଛି। ଆଚ୍ଛା ହଉ, ଯେତେବେଳେ ଉଠିଛି ତାପରେ ତେବେ ଦେଖ, ଏଇ ଯୋଉ ପଞ୍ଚାୟତ ଇଲେକ୍ସନର କଥା ଉଠିଛି, ଯେତେବେଳେ ପଞ୍ଚାୟତ ଇଲେକ୍ସନ ଖଣ୍ଡିକ କୋଉଠି ହେଇଥାଏ, ଇଏ ବୋଧେ ପାର୍ଟ 9ରେ ଲେଖା ହେଇକି ଅଛି, କ'ଣ କରିଛି ହେଲା, ପାର୍ଟ 9ରେ ବୋଧେ କ'ଣ ଭଲ ଭାବରେ ମନେ କରିପାରୁନି। ଆଚ୍ଛା, କିନ୍ତୁ ଧାରା ନମ୍ବର ମୋର ମନରେ ଅଛି। ଧାରା ନମ୍ବର ଖଣ୍ଡିକ କୋଉଠି ନା ପଞ୍ଚାୟତ ଇଲେକ୍ସନ ଧାରା ନମ୍ବର ଖଣ୍ଡିକ 243 ପାଖରୁ ଷ୍ଟାର୍ଟ ହେଇଛି। କୋଉଠି ସାର୍ ଷ୍ଟାର୍ଟ ହେଇଛି? 243 ପାଖରୁ ଷ୍ଟାର୍ଟ ହେଇଛି। ଏ କଥା କ'ଣ ଆମେ ଜାଣିଛନ୍ତି? ଆମେ ଯାଉଛନ୍ତି ସାର୍, ଭୋଟଟା ଦେଇ ଦେଇକି ପଳେଇଲେ ଆମେ ସରପଞ୍ଚକୁ। ହଁ, ତେବେ ଚାଲିଗଲେ ଯାଇକି ଭୋଟଟା ଦେଇ ଦେଇ ପଳେଇଲେ, ଆମକୁ ତ ଜଣା ହିଁ ନାହିଁ ଇଏ ପଞ୍ଚାୟତ ଇଲେକ୍ସନ କୋଉଠି ଲେଖା ହେଇକି ଅଛି, ଏ କଥା କୋଉଠି ଲେଖା ହେଇଛି, କ'ଣ ହେଇଛି, କେମିତି କ'ଣ ଲେଖା ହେଇକି ଅଛି, ଆମକୁ ଜଣା ନାହିଁ। ହେଲା, କାହିଁକି ନା ଆମେ ପଢୁ ହିଁ ନାହାନ୍ତି, ଆମେ କିଛି ଜାଣୁ ହିଁ ନାହାନ୍ତି। ତେବେ ଆମକୁ ଆଚ୍ଛା, ତାପରେ ଆଉ ଗୋଟେ କଥା ସାର୍, ଆମେ ଜାଣିଲେ କ'ଣ ହବ? କିଛି ହବନି ଜାଣିଲେ। ତମେ ଯେତେବେଳେ ନ ଜାଣିଥିଲ ସେତେବେଳେ ବି ତ ଇଲେକ୍ସନ ହେଉଛି, ସେତେବେଳେ ବି ତ ସମ୍ବିଧାନ ଅଛି, ସେତେବେଳେ ବି ତ ଦେଶ ଚାଲୁଛି। ତମେ ଏବେ ଜାଣିଲ, ଏଇ ଶୁଣିଲ, ଏବେ ବି ତ ଦେଶ ଚାଲୁଛି। ହଁ, ଆଚ୍ଛା, ତମେ ଜାଣିଗଲା ପରେ ବି ତ ଦେଶ ଚାଲିବ। ତମେ ନ ଜାଣୁଥିଲେ ବି ଚାଲୁଛି, ଜାଣୁଥିଲେ ବି ଚାଲୁଛି। ତାର କ'ଣ ହବ? ଆରେ ଜାଣିଗଲେ ଖାଲି ଏତିକି ହବ, ନିଜ ମାନସିକ ବୃଦ୍ଧି ହବ, ମାନସିକ ବୃଦ୍ଧି ହବ। ହଁ, ଯେତେବେଳେ ଆସି ପୋଲିସ ବାଲା ଠିଆ ହେଇକି କିଛି କହିଦେଉଛି, ସେତେବେଳେ ଆମେ ଥରି ପଡୁଛନ୍ତି। କାହିଁ ଥରି ପଡୁଛନ୍ତି ନା ଆମ ପାଖରେ ଜ୍ଞାନର ଅଭାବ। ସିଏ ଖଣ୍ଡିକ ଲକୁ ପଢ଼ିକି ରଖିଛି, ସମ୍ବିଧାନକୁ ପଢ଼ିକି ରଖିଛି, IPC CrPC ପଢ଼ିକି ରଖିଛି, ଆଇଲା ଗାଇଲା ସେଠୁ ତମେମାନେ ଆଉ କିଛି ଜାଣିନ, ଡେଇଁ ପଡ଼ିଲ, ସେଠୁ ଆଗେ ନେଇ ପଡ଼ିବ, ଅସୁବିଧା ହେଇଛି। ତେବେ ସେଥିପାଇଁ ସାର୍ କ'ଣ ଦରକାର ନା ଜ୍ଞାନର ଆବଶ୍ୟକତା ବି ତ ଅଛି, ନହେଲେ ସମାଜ ଭିତରେ ମୁଁ ବଞ୍ଚିକି ରହିବି କେମିତି? ସମାଜ ଭିତରେ ବଞ୍ଚିବାକୁ ହେଲେ ମୋତେ ସମ୍ବିଧାନକୁ ପଢ଼ିବାକୁ ଅଛି। ବିନା ସମ୍ବିଧାନ ନ ପଢ଼ିଲେ ସମାଜ ଭିତରେ ମୁଁ ଭଲ ଭାବରେ ବଞ୍ଚିପାରିବି? ଯିଏ ପାରେ ସେ ମୋତେ ମାରି ମରିକି ପଳେଇଯିବ, କିଛି ଭାବିବାର ନାହିଁ, ହେଇଛି ନା? ତାମାନେ ଇଏ ଖଣ୍ଡିକ କ'ଣ ହେଇଛି ନା ପଞ୍ଚାୟତ ବିଷୟରେ ଲେଖା ହେଇକି ଅଛି 243ରେ। ଖାଲି ପଞ୍ଚାୟତ କଥା ଲେଖା ହେଇନି। ଆଉ ଯେତେବେଳେ ତମେ ମାରିକି ରଖିବ, ଗୁଗଲରେ ସର୍ଚ୍ଚ କରିବ, ଏବେ ଯାଇ ଗୁଗଲରେ ସର୍ଚ୍ଚ କରିବ କ'ଣ ନା 243 ଯେତେବେଳେ ସର୍ଚ୍ଚ କରିବ, ସେତେବେଳେ ତମମାନଙ୍କୁ କ'ଣ ଆସିକି ପହଞ୍ଚିବ ନା ଗୁଗଲରେ ସର୍ଚ୍ଚ କଲା 243ରେ ଲେଖା ହେଇଥିବ ସାର୍ ଡେଫିନେସନ୍, ଏଇ କଥା ଲେଖା ହେଇଥିବ। ଇଏ ଡେଫିନେସନର ମାନେ ବି ତ ଭଲ ଭାବରେ ତମମାନଙ୍କୁ ଜଣା ନଥିବ, ଡେଫିନେସନର ମାନେ ସାର୍ ଜଣା ନଥିବ, ହେଇଛି। ଆଚ୍ଛା, ତେବେ ଆଗକୁ ଚାଲ। ତେବେ ଇଏ କଥା କୋଉଠି ଲେଖା ହେଇଛି ନା 243ରେ ଯେତେବେଳେ ତମେ ଆରମ୍ଭ କରିବ, 243ର ଯେତେବେଳେ ପଞ୍ଚାୟତ ଇଲେକ୍ସନ କଥା ଆରମ୍ଭ କରିବ, ତ 243 ଏ, 243 ବି, 243 ସି, 243 ଡି, ଏଇମିତି ସାର୍ ଯାଇକି କେତେଟା ପର୍ଯ୍ୟନ୍ତ ଯାଇଛି ନା 243 ଓ ପର୍ଯ୍ୟନ୍ତ ଅଛି, 243 ଓ ପର୍ଯ୍ୟନ୍ତ।
ୟାର ଭିତରେ ଲେଖା ହେଇକି ଅଛି କାହା କଥା ନା ସାର୍ ପଞ୍ଚାୟତ କଥା ହେଇଛି। 243 ଗୋଟିଏ ଧାରା ନୁହେଁ। 243 ଏ ଗୋଟେ ଧାରା, 243 ବି ଗୋଟେ ଧାରା, 243 ସି ଗୋଟେ ଧାରା ହେଇଛି ନା? ହଁ, ଖାଲି ନାଁ ଦିଆହେଇଛି କ'ଣ 243। ଇଏ ଆରମ୍ଭ ହେଇଛି ଏ କତରୁ ଆରମ୍ଭ ହେଇକି ଶେଷ ଗୋଟେ କଥା ଓ ପାଖରେ ଶେଷ ହେଇଛି କାହାର? ପଞ୍ଚାୟତର କଥା। ଆଉ ଭାବିନିଅ ନା 243 ଶେଷ ହେଇଛି ସାର୍। ନା, 243 ଶେଷ ହେଇନି। ଆଚ୍ଛା, ଏଇ 243 ପୁଣି କୋଉଠି ଚାଲିଛି ନା ସାର୍ ପି ପାଖରୁ ପୁଣି ଆରମ୍ଭ ହେଇଯାଇଛି। ଆଚ୍ଛା, ପି ପାଖରୁ କାହା ବିଷୟରେ ସାର୍ କହିକି ରଖିଛି? ମ୍ୟୁନିସିପାଲିଟି କଥା କହିକି ରଖିଛି। ଆଉ କାହା କଥା କହିବ? କାହିଁକିନା ପଞ୍ଚାୟତ ଇଲେକ୍ସନ ସରିଗଲା, ମ୍ୟୁନିସିପାଲିଟି କଥା କହିବ। କାହିଁକି ନା ସାର୍ ଇଏ ଗୁଡ଼ାକ ପରା ଭର୍ତ୍ତି କରାହେଇଛି କାହା ଭିତରେ ନା ଡିପିଏସ୍ପି ଭିତରେ ଭର୍ତ୍ତି କରାହେଇଛି। Directive Principle of State Organisation ଏ କଥା ପରା ଭର୍ତ୍ତି କରାହେଇନି, ଡିପିଏସ୍ପି ଭିତରେ ଭର୍ତ୍ତି କରାହେଇଛି। ଆଚ୍ଛା, ଡିପିଏସ୍ପି କ'ଣ ଜାଣିନଥିବ ତମେ ପୁଣି? କାହିଁକି ନା ସାର୍ ଡିପିଏସ୍ପି ଖଣ୍ଡିକୁ ଜାଣିବାକୁ ହେଲେ ଏତେ କଥା କହିପାରିବିନି ସାର୍, କାହିଁକି ଇଂଲିଶ କ୍ଲାସ୍ ଚାଲିଛି ହେଇଛି, ବହୁତ ଭିତରକୁ ପଳେଇଗଲିଣି। ଆଚ୍ଛା, ତେବେ ଚାଲ ଆମେ ଇଂଲିଶ କ୍ଲାସ୍ ଆଡ଼କୁ ଯିବା। ହଁ, ଖାଲି ଏତିକି କଥା ମନେ ରଖ, ଇଏ ଯେଉଁ ପଞ୍ଚାୟତ ଇଲେକ୍ସନ କଥା 243ରେ ଖାଲି ଲେଖା ହେଇକି ରହିନି। ଆଉ ପଞ୍ଚାୟତ ଗଠନ ହେବ, ଇଲେକ୍ସନ ଗଠନ ହେବ, ଏ କଥା ସାର୍ ଲେଖା ହେଇକି ଅଛି କୋଉଠି ନା ଧାରା ନମ୍ବର 40ରେ ହେଇଛି। ଧାରା ନମ୍ବର 40କି ପଢ଼ି, 243କି ପଢ଼ିଲେ ଯାଇକି ମୋର ପଞ୍ଚାୟତ କଥା ସମ୍ପୂର୍ଣ୍ଣ ଭାବରେ ମୁଁ ବୁଝିପାରିବି। କ'ଣ ବୁଝିପାରିଲ ନା? ହଁ, ଏବାରେ ଚାଲ ଆଗକୁ ବଢ଼ିବା। ଆଉ ୟାକୁ ଇଲେକ୍ସନ ଗଠନ କରିବା ପାଇଁ ପଞ୍ଚାୟତର କାହା ଉପରେ ପୁରା ଭାବରେ ପାୱାର ଅଛି ନା ସାର୍ ବିଶେଷ ଭାବରେ ପାୱାର ଦିଆହେଇକି ରଖିଛି ଷ୍ଟେଟକୁ, ବୁଝିନା ନାଇଁ? ତ ଡିପିଏସ୍ପିର ମାନେ ହିଁ ତ ସେଇଆ। ଡିପିଏସ୍ପି ଚାରିଟା ଯାକ ୱାର୍ଡ ତ ଲେଟର ତ ଦେଖିବାକୁ ଆସିବା, ପ୍ରତ୍ୟେକର ନାଁ ଅଛି ନା। ଆଚ୍ଛା, ତେବେ ବ୍ୟାକ୍ ଟୁ ଆୱାର କ୍ଲାସ୍, ଅର୍ଥାତ୍ ଆମ କ୍ଲାସ୍ ଆଡ଼କୁ ପଳେଇ ଆସ, କାହିଁକି ନା ବହୁତ ସିଆଡ଼କୁ ଗତି କରିଗଲେଣି, ଟାଇମ୍ ଅଲରେଡ଼ି ଫେର ବେଶୀ ହେଇଯିବ। ଆଚ୍ଛା, ତେବେ ଆମେ ଯେତେବେଳେ ଦେଖିବାକୁ ବସିଥିଲେ କାହା ପାଖକୁ ନା ସାର୍ ଆମେ ସାର୍ ଦେଖୁଥିଲେ କାହାକୁ ନା ସବଜେକ୍ଟ କାହାକୁ ଅବଜେକ୍ଟ। ତାମାନେ ଯିଏ ହେଇପାରିବ ମୋର ସବଜେକ୍ଟ, ସିଏ ହେଇପାରିବ ସାର୍ ମୋର ଅବଜେକ୍ଟ। ଏ କଥା ନୁହେଁ କି? ହଁ ସାର୍, ଯିଏ ହେଇପାରିବ ସବଜେକ୍ଟ, ସିଏ ହେଇପାରିବ ଅବଜେକ୍ଟ। ଏବାର ଯେତେବେଳେ ଆମେ ସବଜେକ୍ଟ ଦେଖୁ ରଖିଛେ, ପୁଣି ଆସ ସବଜେକ୍ଟ ପାଖକୁ। ଆଚ୍ଛା, ପୁଣି ସାର୍ କାହିଁକି ନା ଆରେ ଆହୁରି ଅଛି ସବଜେକ୍ଟ ବିଷୟରେ ବହୁତ କିଛି ବତେଇବା ପାଇଁ। କିଛି ଆରମ୍ଭ ତ ସବୁ କରିଛି, ଆଜି କ୍ଲାସ୍ ବି ତ ବତେଇକି ରଖିବି। ହଁ, ତମମାନଙ୍କୁ କହିକି ରଖିଥିଲି ଦୁଇଟି କ୍ଲାସ୍ ମୁଁ ନେବି ସବଜେକ୍ଟରେ। ଆଚ୍ଛା, ତେବେ ସବଜେକ୍ଟ ଖଣ୍ଡ ତ ଆଉ ଥରେ ଦେଖିବାକୁ ରଖୁଛେ, ପୁଣି ସବଜେକ୍ଟକୁ we can divide into two parts। ତାମାନେ ସବଜେକ୍ଟକୁ ଆଉ ଆମେ ଦୁଇଟା ପାର୍ଟସରେ ଡିଭାଇଡ୍ କରିପାରିବା। ସାର୍ କ'ଣ କ'ଣ ନା ଗୋଟେ ହେଉଛି କ'ଣ ନା ସବଜେକ୍ଟ ସାର୍ ଲିଭିଂ ପର୍ସନ ବି ତ ହେଇପାରେ, ଏ କଥା ନୁହେଁ କି? ହଁ, ଜୀବନ୍ତ। ଆଚ୍ଛା, ସବଜେକ୍ଟ ଖଣ୍ଡିକ ସାର୍ ନନ୍ ଲିଭିଂ ବି ତ ହେଇପାରେ। ସବଜେକ୍ଟ ଖଣ୍ଡିକ ନନ୍ ଲିଭିଂ ବି ତ ହେଇପାରେ। ଆଚ୍ଛା, ସବଜେକ୍ଟ ଖଣ୍ଡିକ ଲିଭିଂ ହେଇପାରେ, ସବଜେକ୍ଟ ଖଣ୍ଡିକ ନନ୍ ଲିଭିଂ ହେଇପାରେ। ଆଚ୍ଛା, ଲିଭିଂ କଥା ସାର୍ କାହାକୁ କହିକି ରଖୁଛନ୍ତି? ସାର୍ ଜୀବନ୍ତ ଯିଏ ତାକୁ ଆମେ କହିକି ରଖୁଛନ୍ତି ଲିଭିଂ। ଆରେ ଜୀବନ୍ତ ବୋଲିକି ଛାଡ଼ିଦିଅ। ଆଚ୍ଛା, ଲିଭିଂ କଥା କହିଲେ ତମମାନଙ୍କ ମୁଣ୍ଡ ଭିତରେ କ'ଣ ଆସୁଥିବ ନା ସେ ଖାଇ ପିଇ ପାରୁଥିବ, କଥା କହିପାରୁଥିବ, ଚାଲବୁଲ କରିପାରୁଥିବ, ତାକୁ ସାର୍ ଆମେ କ'ଣ କହିକି ରଖୁଛନ୍ତି? ସାର୍ ସବଜେକ୍ଟ ମାନେ ଲିଭିଂ ପର୍ସନ ବୋଲି କହିକି ରଖିବା। ଆରେ ଯଦି କଥା କହିପାରୁଥିବ ଲିଭିଂ, ତାହେଲେ ସାର୍ ରୋବୋଟ ବି ତ କଥା କହିପାରୁଛି, ଲିଭିଂ ନା ସାର୍ ଲିଭିଂ? ରୋବୋଟ ବି ତ ଚାଲିପାରୁଛି, ଲିଭିଂ ନା ସାର୍ ଲିଭିଂ ନୁହେଁ। ତାମାନେ କ'ଣ ଲିଭିଂ ପାଇଁ କ'ଣ ଆବଶ୍ୟକତା ଅଛି ନା ସାର୍ ଅକ୍ସିଜେନର ଆବଶ୍ୟକତା ଅଛି। ଯିଏ ଯିଏ ଅକ୍ସିଜେନ ନେଉଛନ୍ତି ତାକୁ ଆମେ କ'ଣ କହିକି ରଖିବା? ଲିଭିଂ। ଯିଏ ଅକ୍ସିଜେନ ରିସିଭ୍ କରୁନାହାନ୍ତି ତାକୁ ଆମେ କ'ଣ କହିକି ରଖିବା? ନନ୍ ଲିଭିଂ ବୋଲି କହିକି ରଖିବା। ହେଇଛି? ଆଚ୍ଛା, କ'ଣ କହିକି ରଖିବା? ଲିଭିଂ ଆଉ ନନ୍ ଲିଭିଂ। ଯେତେବେଳେ ଆମେ ଏ ଲିଭିଂକୁ ଦେଖୁନାହାନ୍ତି କି? ହଁ ସାର୍, ଲିଭିଂକୁ ଆମେ ଯେତେବେଳେ ଦେଖି ରଖୁଛନ୍ତି, ତାମାନେ ଲିଭିଂ ଖଣ୍ଡିକ କ'ଣ କରୁଛି ନା ସାର୍ ଅକ୍ସିଜେନ ରିସିଭ୍ କରୁଛି, ନେଉଛି। ନନ୍ ଲିଭିଂ ଖଣ୍ଡିକ ଅକ୍ସିଜେନ ରିସିଭ୍ କରୁ ନାହିଁ। ଏ କଥା ନୁହେଁ କି? ହଁ, ଆମେ ଏଇ ହିସାବରେ ଡେଫିନେସନକୁ ଦେଖିକି ରଖିବା। ଆଚ୍ଛା, ତେବେ ଚାଲ ଆଗକୁ। ତେବେ ଇଏ ଲିଭିଂକୁ ଆମେ କ'ଣ କହିକି ରଖିବା ନା ସାର୍ ଡୁଅର ବୋଲି କହିକି ରଖିବା। ଆଚ୍ଛା, ଡୁଅର କ'ଣ କହନ୍ତି ୟାକୁ ସାର୍ ଆମେ? ଅର୍ଥାତ ବିଶେଷ ଭାବରେ ମୁଁ ପଛ କ୍ଲାସରେ ଭଲ ଭାବରେ ବୁଝେଇକି ରଖିଛି ଡୁଅର କ'ଣ କହିକି ରଖନ୍ତି କାହାକୁ, ଡୁଅର ମାନେ କ'ଣ। ଆଚ୍ଛା, ପ୍ରତ୍ୟେକ ଲିଭିଂ ପର୍ସନ ଡୁଅର ହେଇଥାଏ, କିନ୍ତୁ ସବୁ ଲିଭିଂ ପର୍ସନ ଡୁଅର ନୁହନ୍ତି। ଆଉଛି ଆଗକୁ ଟିକେ ଅପେକ୍ଷା କର। ଆଚ୍ଛା, ତାହେଲେ ଲିଭିଂ ପର୍ସନ ଖଣ୍ଡିକ କ'ଣ ହେଇଥାଏ ନା ସାର୍ ଡୁଅର ହେଇଥାଏ। ଆଚ୍ଛା, ଇଏ ନନ୍ ଲିଭିଂଟା ସାର୍ କ'ଣ ହବ ନା ନନ୍ ଲିଭିଂଟା ସାର୍ ନନ୍ ଡୁଅର ହବ। ଆଉ କ'ଣ ଭାବିବାର ଅଛି? ଏ କଥା ନୁହେଁ କି? ହଁ, ନନ୍ ଲିଭିଂ ଖଣ୍ଡିକ ନନ୍ ଡୁଅର। କାହିଁକି ନା ପ୍ରତ୍ୟେକ ଲିଭିଂ ପର୍ସନ କିଛି ନା କିଛି ଆକ୍ସନ ଅଛି। ଯାହାର ଆକ୍ସନ ଅଛି ତାକୁ ଆମେ କ'ଣ କରିବା ନା ସାର୍ ଡୁଅର କହିକି ରଖିବା। ହେଇଛି? ତାମାନେ ଆକ୍ସନ ଅର୍ଥାତ କିଛି ନା କିଛି ସେ କାମ କରୁଥିବ, ଅର୍ଥାତ ତାକୁ କାମ କରୁଥିବାରୁ ଆମେ ସାର୍ କ'ଣ କରୁଛନ୍ତି ନା ଡୁଅର ବୋଲି କହି ରଖୁଛନ୍ତି। ଯେମିତି ଡ୍ରାଇଭ୍ କରୁଥିବାରୁ ତାକୁ ଆମେ ଡ୍ରାଇଭର କହିକି ରଖୁଛନ୍ତି, ସେମିତି ଡୁ ହେଉଥିବାରୁ ତାକୁ ଆମେ କହୁଛନ୍ତି ଡୁଅର। ଅର୍ଥାତ କାମ କରୁଥିବାରୁ, କିଛି ଆକ୍ସନ କରୁଥିବାରୁ ତାକୁ ଆମେ କହିକି ରଖୁଛନ୍ତି କ'ଣ ସାର୍? ଡୁଅର ବୋଲି କହିକି ରଖୁଛନ୍ତି। ହେଇଛି ନା? ହଁ, ତାମାନେ ଇଏ ଖଣ୍ଡିକ ଲିଭିଂ ଖଣ୍ଡିକ କିଏ ମୋର ସାର୍ ନା ସାର୍ ଡୁଅର। ଏ କଥା ନୁହେଁ କି? ହଁ ସାର୍, ଲିଭିଂ ଖଣ୍ଡିକ ହେଉଛି ଡୁଅର। ଆଉ ନନ୍ ଲିଭିଂ ଖଣ୍ଡିକ ହେଉଛି କ'ଣ ନା ସାର୍ ନନ୍ ଡୁଅର। ନନ୍ ଲିଭିଂ ଖଣ୍ଡିକ ହେଉଛି ନନ୍ ଡୁଅର। ଆଚ୍ଛା, ମନେ ରଖ କ'ଣ ସାର୍ ନା ଇଏ ଯୋଉ ଲିଭିଂ ଇଏ ଅଛି, ଯାହାକୁ ଆମେ ଡୁଅର ବୋଲି କହିକି ରଖୁଛନ୍ତି, ଯାହାକୁ ଆମେ ଡୁଅର ବୋଲି କହିକି ରଖୁଛନ୍ତି, ଏଇଠୁ ଉତ୍ପତ୍ତି କାହାର ନା ସାର୍ ଏଇଆକୁ ଆମେ କହିକି ରଖିବା ଟେନ୍ସ। କ'ଣ କହିକି ରଖିବା ସାର୍ ଆମେ? ଟେନ୍ସ। ଆରେ ଟେନ୍ସ ଆଉ କିଛି ସ୍ପେଶାଲ କିଛି ନାହିଁ। ଟେନ୍ସର ଭାବିନିଅ ଆରମ୍ଭ ଏଉଠୁ। ହଁ, ଟେନ୍ସର ଜଡ଼ ଏଉଠୁ ବସିକି ଅଛି। ଟେନ୍ସର ଜଡ଼ ଆମର ଏଉଠୁ ବସିକି ଅଛି। ଭାବିନିଅ ଏଉଠୁ ତମକୁ ଟେନ୍ସ ପଢ଼େଇବା ଆରମ୍ଭ କରିଦେଲିଣି। ହଁ, ତାମାନେ ଆଉ ଛାଡ଼ିନି କୋଉଠି ନା ପ୍ରଥମ 2ଟା 3ଟା କ୍ଲାସରୁ ଟେନ୍ସ ପଢ଼ିବା ମୁଁ ଆରମ୍ଭ କରିଦେଇଛି, କିନ୍ତୁ ଆସିକି ପହଞ୍ଚୁ ନଥିଲି ଟେନ୍ସ ବୋଲି ଶବ୍ଦ ପାଖରେ। ଇଏ ହେଉଛି ଟେନ୍ସ ବୋଲି ଶବ୍ଦ, ଟେନ୍ସର ଏଇଠୁ ଷ୍ଟାର୍ଟ। ଟେନ୍ସର ଆଉ କୋଉଠୁ ଷ୍ଟାର୍ଟ ନାହିଁ। ଆଉ ସାର୍, ଏଇଠୁ ହିଁ ଟେନ୍ସର ଉତ୍ପତ୍ତି। କାହାକୁ ନା ଯେତେକ ଲିଭିଂ ରହିଲେ, ଡୁଅର ରହିଲେ, ତାକୁ ଆମେ କ'ଣ କହିକି ରଖିବା? ଟେନ୍ସ ବୋଲି କହିକି ରଖିବା। ଆଉ ଇଏକୁ ହିଁ କହିକି ରଖୁଛି କ'ଣ ନା ସାର୍, ଇଏକୁ ଆମେ କହିକି ରଖିବା ସାର୍ କ'ଣ ନା ଇଏକୁ ଆଉ କହିକି ରଖିଥାଏ ଆକ୍ଟିଭ ଭଏସ୍। କ'ଣ ସାର୍ କହିକି ରଖିଥାଏ? Active voice. ଇଏକୁ ସାର୍ କହିକି ରଖିଥାଏ ଆକ୍ଟିଭ ଭଏସ୍। କିନ୍ତୁ ସାର୍, ଆମେ ତ ଛୁଆ ବେଳୁ ପଢିଥିଲୁ, ଆମ ସାର୍ କହୁଥିଲେ କ'ଣ ନା ଭଏସ୍ ହେଉଛି ଦୁଇଟା ପ୍ରକାରର, ଗୋଟେ ହେଉଛି ଆକ୍ଟିଭ ଭଏସ୍, ଗୋଟେ ହେଉଛି ପାସିଭ ଭଏସ୍। ଏଗୁଡ଼ା ସେଗୁଡ଼ା ସବୁ ଅଧା ପାଠ ପଢିକି ରଖିଛ, କିଛି ପାଇବନି। ସେ ସବୁ ଯାହା ପଢିକି ରଖିଛ ଅଧା ପାଠ ହେଇଛି। ଏବାର ପଢଉଛି ଦେଖ, କ'ଣ ସାର୍ କହିକି ରଖିଲେ ନା ଯେତକ ଲିଭିଂ ଅଛନ୍ତି, ଡୁଅର ଅଛନ୍ତି, ଲିଭିଂ ଆଉ ଡୁଅର ଏଇ ଦି ଜଣଙ୍କୁ ଆମେ କ'ଣ କରିବା ସାର୍? ତାକୁ କହିକି ରଖିବା ଆମେ ଟେନ୍ସ। ଆଉ ଏ ଟେନ୍ସକୁ କ'ଣ କହିକି ରଖିବା ସାର୍? ଆକ୍ଟିଭ ଭଏସ୍ ବୋଲି କହିକି ରଖିବା। କ'ଣ ସାର୍ କହିକି ରଖିବା? Active voice. ଏବାର ଚାଲ ତା ପାଖକୁ। ଆଚ୍ଛା, ଏଠି ଯେତେବେଳେ ଆଉଛନ୍ତି, ତାହେଲେ ଏକୁ କ'ଣ କହିକି ରଖିବ ନା ସାର୍, ଇଏ ନନ୍ ଲିଭିଂ ଆଉ ନନ୍ ଡୁଅର ଦି ଜଣ ଯାକ। ଯେତକ ନନ୍ ଲିଭିଂ ଆଉ ନନ୍ ଡୁଅର ରହିକି ରଖିଲେ, ତାକୁ ଆମେ କ'ଣ ରଖିବା ନା ସାର୍, ଏକୁ କହିକି ରଖିବା ଆମେ ପାସିଭ ଭଏସ୍। କ'ଣ କହିକି ରଖିବା ଆମେ ଏକୁ ନା ସାର୍, ଏକୁ ଆମେ କହିକି ରଖିବା ପାସିଭ ଭଏସ୍। ହେଇଛି ନା? ହଁ। ଆଚ୍ଛା, ଇଏକୁ କହିକି ରଖିବା ଆମେ ପାସିଭ ଭଏସ୍। ଆଚ୍ଛା, ଜାଣିଲେ ତାମାନେ ଟେନ୍ସ ଶବ୍ଦର ଉତ୍ପତ୍ତି ଏଉଠୁ ହେଇଛି। କୋଉଠୁ? ଲିଭିଂ ପର୍ସନ, ଲିଭିଂ ଆଉ ଡୁଅର ପାଖରୁ ହେଇଛି। ଲିଭିଂ ଆଉ ଡୁଅର ଦି ଜଣ ଯାକ ପାଖରୁ ସୃଷ୍ଟି ହେଇଛି କିଏ ନା ସାର୍, ଟେନ୍ସର ଶବ୍ଦ ସୃଷ୍ଟି ହେଇଛି। ଆଉ କୋଉଠି ଏକ୍ସଟ୍ରା କିଛି ନାହିଁ ତାର ଡେଫିନେସନ। ଆଗକୁ ବଢେଇକି ରଖିବି, ଟିକେ ଅପେକ୍ଷା କର। କିନ୍ତୁ ଇଏ ହେଉଛି କ'ଣ ନା ଲିଭିଂ ଆଉ ଡୁଅରକୁ ଆମେ କ'ଣ କହିକି ରଖୁଛନ୍ତି? ଏଇ ହେଉଛନ୍ତି ସାର୍ ଟେନ୍ସ। ଆଉ ଇଏକୁ କହିକି ରଖୁଛନ୍ତି ଆମେ ଆକ୍ଟିଭ ଭଏସ୍। ହେଲା, ତମମାନେ ଯୋଉ ପଛରୁ ପଢିକି ରଖିଛ ସାର୍, ଭଏସ୍ ହେଉଛି ଟୁ ଟାଇପ୍ସର, ଗୋଟେ ହେଉଛି ଆକ୍ଟିଭ ଭଏସ୍ ଆଉ ଗୋଟେ ହେଉଛି ପାସିଭ ଭଏସ୍। ତାକୁ ଛାଡ଼ି ଦିଅରେ। ହେଇଛି? ଏବାର ଆସ, ମୁଣ୍ଡ ଭିତରୁ ଯାହା ଅଛି ତାକୁ ହଟେଇ ଦିଅ, ହଟେଇ ଦେଇକି ଆସ ଏବାର। ହେଇଛି? ତାମାନେ ସାର୍, ଏକୁ ଆମେ କ'ଣ କହିକି ରଖିଲେ ନା ପାସିଭ ଭଏସ୍। ସିଏ ନା କ'ଣ ମୋର ସାର୍ ନା ଆକ୍ଟିଭ ଭଏସ୍, ଲିଭିଂ ଆଉ ଡୁଅର। ଲିଭିଂ ଆଉ ଡୁଅର ଯେ ତାକୁ କହିକି ରଖୁଛନ୍ତି ଆମେ ଟେନ୍ସ, ଆଉ ସେ କହିକି ରଖୁଛନ୍ତି ଆକ୍ଟିଭ ଭଏସ୍। ଇଏ ହେଉଛି ସାର୍ ପାସିଭ ଭଏସ୍। ହେଇଛି? ଆଚ୍ଛା, ଏବାର ଚାଲ ଆଗକୁ ବଢିବା। ଆଚ୍ଛା, ଆଗକୁ କ'ଣ ଦେଖି ରଖିବା ନା ସାର୍, ଯେତେବେଳେ ଇଏ ଯେତେକ ପୃଥିବୀରେ ରହିଲେ କି ଲିଭିଂ ଆଉ ଡୁଅର, ଲିଭିଂ ଆଉ ଡୁଅର ଯେତେକ ରହିଲେ ପୃଥିବୀରେ, ଯେଉଁମାନଙ୍କୁ ଆମେ ଆକ୍ଟିଭ ଭଏସ୍ ହିସାବରେ ଗଣନା କରୁଛନ୍ତି, ଆଉ ଇଏ ଯେତକ ରହିଲେ ନନ୍ ଲିଭିଂ, ନନ୍ ଡୁଅର, ଯାହାକୁ ଆମେ ପାସିଭ ଭଏସ୍ ହିସାବରେ ଗଣନା କରୁଛନ୍ତି, ଇଏ ଯେତକ ରହିଲେ ନନ୍ ଲିଭିଂ ଆଉ ନନ୍ ଡୁଅର, ଇଏ କ'ଣ ନେଇକି ଯିବେ ନା ୟାଙ୍କ ପାଖରେ ଗୋଟେ ନିଶାନୀ ଅଛି ସାର୍। ଅର୍ଥାତ୍ ଗୋଟେ ନିଶାନୀ ଥୁଆ ହେଇଛି ୟାଙ୍କ ପାଖରେ। କ'ଣ ଜାଣିଛ ନା ସେ ନିଶାନୀ ଖଣ୍ଡିକ? ନା ଇଏ ସାର୍ ସମସ୍ତେ V3କୁ ନେଇକି ଯିବେ। କାହାକୁ ନେଇକି ଯିବେ ସାର୍? V3କୁ ନେଇକି ଯିବେ। ହେଇଛି ନା? ହଁ। ଆଚ୍ଛା, ଇଏ ଯୋଉ ରହିଲେ ଇଏ ନା ସାର୍, ଇଏ ସମସ୍ତେ କ'ଣ କରିବେ ନା ଇଏ ଯେତକ ରହିଲେ ଲିଭିଂ ଆଉ ଡୁଅର, ଇଏ ସମସ୍ତେ କ'ଣ କରିବେ ନା ଇଏ ସାର୍ ସମସ୍ତେ V1, ଆଚ୍ଛା, ଆଉ ସାର୍ V2, V3, V4 ଆଉ V5, ଇଏ ସମସ୍ତଙ୍କୁ ନେଇକି ଯିବେ। ହେଇଛି ନା? ଆଉ ଇଏ କେବଳ ଯିବ କାହା ସାଙ୍ଗରେ ନା ସାର୍, ଇଏ କେବଳ ଯିବ V3 ସାଙ୍ଗରେ। କାହା ସାଙ୍ଗରେ ଯିବ ସାର୍? V3 ସାଙ୍ଗରେ। ତାମାନେ ଇଏ ସାର୍ V1, V2, V3କୁ ସାର୍ ଆମକୁ ପଢ଼ିବାକୁ ଅଛି। ହଁ, କମ୍ପଲସରି ଭାବରେ ପଢ଼ିବାକୁ ଅଛି। ନ ପଢ଼ିଲେ ହେବ କେମିତି? କମ୍ପଲସରି ଭାବରେ ତୁମକୁ ପଢ଼ିବାକୁ ଅଛି। ଏହାର PDF ମୋ ଚ୍ୟାନେଲରେ ଥୁଆ ହେଇକି ଅଛି, ଯାଇକି ଦେଖ। ଆଚ୍ଛା, ଚାଲ ଏବାର ଆଗକୁ ବଢ଼ିବା। ହେଇଛି? ଆଚ୍ଛା, ତେବେ ତମମାନଙ୍କୁ କ'ଣ ନା ବାହାରୁ କୌଣସି ଜାଗାରୁ କଲେକ୍ଟ ନ କରିବା ପାଇଁ PDF ତ ବନା ହେଇକି ଥୁଆ ହେଇଛି, PDF ଯାଇକି ଦେଖ। ହେଇଛି? ଆଚ୍ଛା, ତେବେ ଆଗକୁ ଦେଖ କ'ଣ କହିକି ରଖିଛି। ତାମାନେ ସାର୍, ୟାର ଖାଲି ତ ଲେଖିଦେଲେ ହବନି। ଏବାର ଗୋଟିଏ ଗୋଟିଏ ସାର୍ ଏକ୍ଜାମ୍ପଲ୍ ଆମେ ନେଇକି ଯିବା। ଆଚ୍ଛା, ଗୋଟେ ଗୋଟେ ଏକ୍ଜାମ୍ପଲ୍ ସାର୍ ନେବା। ହଁ, ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଯିବା। ଆଚ୍ଛା, ଏକ୍ଜାମ୍ପଲ୍ ନେଲେ କ'ଣ କରିବା ନା ଲିଭେଇ ଚାଲିବା ସାର୍। ହେଇଛି? ତମମାନେ କିନ୍ତୁ ଉତାରି ଚାଲିଥିବ, କାହିଁକି ନା ଏଠି ଲେଖା ହଉଥିବ, ଲିଭା ହଉଥିବ। ହେଇଛି? ଲେଖା ଚାଲିଥିବ ଆଉ ଲିଭା ଚାଲିଥିବ ସାର୍। ହେଇଛି? ଆଚ୍ଛା, ତାମାନେ ସାର୍ ଆମେ କ'ଣ ପଢ଼ିକି ରଖିଲେ ନା ସାର୍ ଆମେ ପଢ଼ିକି ରଖିଲେ ସବଜେକ୍ଟ ବିଷୟରେ। ହେଇଛି? ସବଜେକ୍ଟକୁ ଆମେ ଟୁ ପାର୍ଟସରେ ଡିଭାଇଡ୍ କରିଦେଲେ। ତାକୁ କ'ଣ କହିକି ରଖୁଛି ନା ଗୋଟା କହୁଛି ଲିଭିଂ ଆଉ ଗୋଟେ ହଉଛି ନନ୍ ଲିଭିଂ। ଏ କଥା ନୁହେଁ କି? ହଁ ସାର୍। ଗୋଟାକୁ କହିକି ରଖୁଛି କ'ଣ ସାର୍? ଲିଭିଂ। ଆଉ ଗୋଟେ କହିକି ରଖିଲା ସାର୍ କ'ଣ ନା ନନ୍ ଲିଭିଂ। ଏହା କହିଲାନି କି? ହଁ, ନନ୍ ଲିଭିଂ। ଆଚ୍ଛା, ତେବେ ଲିଭିଂ ଖଣ୍ଡିକୁ ଆମେ କ'ଣ କହିକି ରଖୁଛନ୍ତି ନା ଲିଭିଂ ଖଣ୍ଡିକୁ ସାର୍ ଆମେ ଡୁଅର ବୋଲି କହିକି ରଖୁଛନ୍ତି। ଆଚ୍ଛା, ଆଉ ନନ୍ ଲିଭିଂ ଖଣ୍ଡକୁ ଆମେ କ'ଣ କହିକି ରଖୁଛନ୍ତି ନା ନନ୍ ଡୁଅର ହେଇଥାଏ। ହେଇଛି? କ'ଣ ହେଇଥାଏ ନା ନନ୍ ଡୁଅର। ଆଚ୍ଛା, ଏକୁ ସାର୍ ନନ୍ ଡୁଅର କାହିଁକି ରଖୁଛନ୍ତି? ଯେମିତି ସାର୍ ନନ୍ ଲିଭିଂ ଅର୍ଥାତ୍ କ'ଣ ନା ଇଏ ହେଉଛି ନନ୍ ଲିଭିଂ, ଏ କଥା ନୁହେଁ କି? ଇଏ କ'ଣ ସାର୍ ଅକ୍ସିଜେନ୍ ନେଇପାରୁଛି ନା ସାର୍ ଇଏ ଅକ୍ସିଜେନ୍ ରିସିଭ୍ କରିପାରୁନି, ନନ୍ ଲିଭିଂ। ଆଚ୍ଛା, ଇଏ କିଛି କାମ କରିପାରୁଛି ନା ସାର୍ କାମ କରି କ'ଣ ସାର୍ ଇଏ ଲେଖୁଛି ପରା। ଆରେ, ଇଏ ଲେଖୁଛି କାହା ବାବଦରେ? ରେ ମୁଁ ଲେଖଉଛି ବୋଲି ଲେଖୁଛି ନା ଖାଲି ଖାଲି ଯାଇ ବସିକି ବୋର୍ଡ଼ ଉପରେ ଠିଆ ଲେଖିଦେବା ଆରମ୍ଭ କରିଦେବ ଯେ ପର୍ଯ୍ୟନ୍ତ ମୁଁ ନ ଲେଖିଛି ଆକୁ? ନା ସେ ଲେଖିପାରୁନି। କାହିଁକି ନା ଇଏ ହେଉଛି ନନ୍ ଲିଭିଂ। ନନ୍ ଲିଭିଂର ନିଜର କିଛି ଆକ୍ସନ୍ ନଥାଏ ସାର୍। ଇଏ ନିଜେ କିଛି ଆକ୍ସନ୍ କରିପାରିବନି ଯେ ପର୍ଯ୍ୟନ୍ତ ମୋର ହେଲ୍ପ ନ ନେଇଛି। କଣ ବୁଝିପାରୁଛ ନା? ସେ ପର୍ଯ୍ୟନ୍ତ ଇଏ କିଛି ଆକ୍ସନ୍ କରିପାରିବନି। ସେ ୟାକୁ କ'ଣ କରୁଛି ନା ନନ୍ ଲିଭିଂ, ନନ୍ ଡୁଅର ବୋଲି କହନ୍ତି। ହେଇଛି? କିନ୍ତୁ ଇଏ ହେଉଛି କ'ଣ ନା ଲିଭିଂ ଆଉ ଡୁଅର। ଲିଭିଂ ଡୁଅର କ'ଣ? ଡୁଅର କ'ଣ ନା ଯେମିତି ମୁଁ ହେଉଛି ଲିଭିଂ ଆଉ ମୁଁ ହେଉଛି ଡୁଅର, ଅର୍ଥାତ ମୁଁ ମୋ କାମ କରି ଚାଲିଛି, କରିଛି ନା ନାଇଁ? ହଁ, ମତେ ତ କେହି କହୁନି କର ବୋଲି, ନା ମୁଁ ନିଜେ କରୁଛି। ଏ କଥା ନୁହେଁ? ହଁ। ତେବେ ୟାକୁ କ'ଣ କରୁଛି ନା ଲିଭିଂ ଡୁଅର, ସେ ହେଲା ନନ୍ ଲିଭିଂ ଡୁଅର। ସବଜେକ୍ଟ ଆମେ ଏଇ ଦୁଇଟା ଦେଖିଲେ। ଆଚ୍ଛା, ଲିଭିଂ ଡୁଅରକୁ ଆମେ ସାର୍ କ'ଣ କହିକି ରଖୁଛନ୍ତି ନା ସାର୍ ଲିଭିଂ ଡୁଅରକୁ ତମେ କହିକି ରଖିଲ ଇଏ ହେଉଛି ଟେନ୍ସ।
ଲିଭିଂ ଡୁଅରକୁ ହେଉଛି ଟେନ୍ସ। ତାମାନେ ଟେନ୍ସ ଶବ୍ଦର ଉତ୍ପତ୍ତି ଏଇଠୁ ଆସିଛି, ଆଉ କୋଉଠୁ ନାହିଁ। ଆଚ୍ଛା, ଏଇ ଟେନ୍ସକୁ ଆମେ ଆଉ କ'ଣ କହିକି ରଖୁଛନ୍ତି ନା ସାର୍, ଏଇ ଟେନ୍ସକୁ ଆମେ କହିକି ରଖୁଛନ୍ତି ସାର୍ ଆକ୍ଟିଭ ଭଏସ୍। କ'ଣ କହିକି ରଖୁଛନ୍ତି ସାର୍? ଆକ୍ଟିଭ ଭଏସ୍ ବୋଲି କହିକି ରଖୁଛନ୍ତି। ଆଚ୍ଛା, ୟାକୁ କ'ଣ କହିକି ରଖୁଛନ୍ତି ନା ୟାକୁ ସାର୍ କହୁଛନ୍ତି ଆମେ ପାସିଭ ଭଏସ୍। କ'ଣ କହିକି ରଖୁଛନ୍ତି ନା ସାର୍ ଆମେ ୟାକୁ? ନା ୟାକୁ କହୁଛନ୍ତି ସାର୍ ଆମେ ପାସିଭ ଭଏସ୍। ଏଇ କଥା ଠିକ? ହଁ, ଇଏ ହେଉଛି ସାର୍ ଆମର ପ୍ୟାସିଭ ଭଏସ୍। ଆଚ୍ଛା, ଯେତେବେଳେ ଇଏ ହେଲା ଆକ୍ଟିଭ ଭଏସ୍, ସେକୁ କହୁଛନ୍ତି ପାସିଭ ଭଏସ୍। ଆଚ୍ଛା, ପ୍ୟାସିଭ ଭଏସ୍ କ'ଣ କି ତମେ ସାର୍ କହିକି ରଖିଲେ କ'ଣ ନା ଇଏ ନେଇକି ରଖିଥାଏ ସାର୍ V3 କୁ, ଏ କଥା ନୁହେଁ କି? ହଁ। ଆଚ୍ଛା, ଇଏ କାହାକୁ ନେଇକି ରଖିଥାଏ ନା ସାର୍ ଇଏ କାହାକୁ ନେଇକି ରଖିଥାଏ ବୋଲେ ଇଏ ହେଲା V1, ଆଉ ଇଏ V2 ନେଇଥାଏ, V3 ବି ନେଇଥାଏ, V4 ବି ନେଇଥାଏ, ଆଉ V5, ଇଏ ସବୁ ନେଇକି ଯିବ, କିନ୍ତୁ ସେ କେବଳ V3 କୁ ନେଇକି ରଖିଥାଏ। ଆଚ୍ଛା, ୟାର ଏକ୍ଜାମ୍ପଲକୁ ଦେଖିବା, ଆଜି କ୍ଲାସକୁ ପ୍ୟାକଅପ୍ କରିବା ହେଇଛି। ନେକ୍ସଟକୁ ଆମେ ଦେଖିବା କ'ଣ ହବ କ'ଣ ନାହିଁ। ଆଚ୍ଛା, ଯେତେବେଳେ ୟା ପାଖକୁ ଆସିକି ଦେଖୁଛନ୍ତି କ'ଣ ନା ସାର୍ ଏମିତି ଦେଇକି ନେଇଥିଲେ, ଏଇଆକୁ ନେଇଥିଲେ ନା ଏକ୍ଜାମ୍ପଲ। ହଁ, ଭାବିନେ ଏଇ ଖଣ୍ଡିକ ହେଉଛି ସାର୍ ମୋର ପେନ୍, ଏ କଥା ନୁହେଁ କି? ହଁ, ଇଏ ହେଉଛି ସାର୍ ମୋର ପେନ୍। ଆଚ୍ଛା, ତମର ଟିକେ ମନରେ ପଡ଼ୁଛି ନା କ'ଣ ସାର୍? ମନେ ପଡ଼ୁଛି କି ଆମର ନା ସାର୍ ଯେତେବେଳେ ଆମେ ଲେଖିକି ରଖୁଛନ୍ତି ପେନ୍, ତମମାନଙ୍କୁ ବୋଧେ ମୁଁ କହିକି ରଖିଛି, ହଁ, ମୁଁ ପଛ ଇଏ କ୍ଲାସରୁ ଯାଇକି ରଖିଛି କ'ଣ ନା ଯେତେବେଳେ ଆମେ କୌଣସି କମନ୍ ନାଉନକୁ ଲେଖିକି ରଖିବା, ଯଦି ସିଏ ମୋର କାଉଣ୍ଟେବୁଲ ଫର୍ମରେ ଥାଏ, ତା ପୂର୍ବରୁ ଆମକୁ ଆର୍ଟିକେଲ ଲଗେଇବାକୁ ଅଛି, ଏ କଥା କହିକି ରଖିଥିଲି। ନହେଲେ ଆମର କ'ଣ ନା ସାର୍ ରାଇଟିଂରେ ମିଷ୍ଟେକ୍। କ'ଣ ବୁଝିପାରୁଛ ନା? ହଁ, ରାଇଟିଂ ସ୍କିଲ୍ର ମିଷ୍ଟେକ୍। ତେବେ ଆମେ କ'ଣ ଲଗେଇ ରଖିବା ନା ସାର୍ ଏ ପେନ୍ ହେଇଛି। ଆଚ୍ଛା, ଏ ପେନ୍ ଖଣ୍ଡିକ କ'ଣ ନା ଯେତେବେଳେ ମୁଁ କ'ଣ କହିକି ରଖୁଛି ନା ଭାବିନିଅ ମୁଁ ଲେଖିଲି କ'ଣ ନା ମୋ ପେନ୍ଟା ଭାଙ୍ଗିଗଲା କି କ'ଣ ହେଲା, ତେବେ ମୁଁ କ'ଣ କହିକି ରଖିବି ନା ସାର୍ ଏ ପେନ୍, ତେଣିକି ତମେ is ଲଗାଅ କିମ୍ବା ୱାଜ୍ ଲଗାଅ, ଏ କଥା ନୁହେଁ କି? Is ଲଗେଇ ପାର, ୱାଜ୍ ଲଗେଇ ପାର। ଆଚ୍ଛା, କାହିଁକି ସାର୍? ନା ପେନ୍ is ପ୍ରେଜେଣ୍ଟର କର କିମ୍ବା ପାଷ୍ଟର କର। ଆଚ୍ଛା, ଏ ପେନ୍ is. ଆଚ୍ଛା, ଏ ପେନ୍ ଖଣ୍ଡିକ ସାର୍ କାହିଁକି ଏକ୍ଜାମ୍ପଲ ନେଇକି ରଖିଲି ନା ଏ ପେନ୍ ଖଣ୍ଡିକ ପୁରା ନନ୍ ଲିଭିଂ, ଏଟା ନୁହେଁ କି? ନନ୍ ଲିଭିଂ, ନନ୍ ଡୁଅର ବୋଲି କହିକି ରଖୁଛନ୍ତି। ହଁ, ସେଥିପାଇଁ ସାର୍ ଆମେ ପେନ୍ ଏକ୍ଜାମ୍ପଲ ନେଇକି ରଖିଲି। ଆଚ୍ଛା, ଏବାର ଚାଲ ଆଗକୁ। ତମେ ସାର୍ ଏ ପେନ୍ is ହଉ କିମ୍ବା ୱାଜ୍ ହଉ, କିଛି ଭାବିବାର ନାହିଁ। ତାହେଲେ ଆମେ କ'ଣ କରୁଛନ୍ତି ସାର୍ ଭାଙ୍ଗିଗଲା, ଅର୍ଥାତ BROKEN ଲେଖୁଛନ୍ତି ଆମେ ସାର୍, ବ୍ରୋକ୍ ଲେଖୁନାହାନ୍ତି, ବ୍ରୋକେନ୍ ଲେଖୁଛନ୍ତି, ଏ କଥା ଲେଖୁନାହାନ୍ତି? ହଁ। ଆଚ୍ଛା, ଦେଖ କ'ଣ ଲେଖୁଛନ୍ତି ଆମେ ସାର୍? ବ୍ରୋକେନ୍ ଲେଖି ରଖୁଛନ୍ତି। ଆଚ୍ଛା, ମନରେ ଅଛି ନା V1, V2, V3, ଅର୍ଥାତ ବ୍ରେକ୍, ବ୍ରୋକ୍, ବ୍ରୋକେନ୍। ବ୍ରେକ୍ ହେଉଛି ୟାର V1, V2 ହେଉଛି ବ୍ରୋକ୍, ଆଚ୍ଛା, ତ V3 ହେଉଛି ବ୍ରୋକେନ୍। ତାହେଲେ ଆମେ କ'ଣ ଲେଖି ରଖିଲେ? ଇଏ ହେଉଛି V3 ଲେଖିଛ ନା ନାଇଁ? ତାମାନେ ପେନ୍ଟା ଭାଙ୍ଗିଗଲା। ଆଚ୍ଛା ସାର୍, ନିଜେ ତ ଭାଙ୍ଗି ନେଇ, ସେ ନିଜେ କେମିତି ଭାଙ୍ଗିବ? ମୁଇଁ ଭାଙ୍ଗିଦେଲି। ସେଠୁ ଆମେ କ'ଣ କହିକି ରଖିଲେ ନା ସାର୍ ପେନ୍ଟା ଭାଙ୍ଗିଗଲା, ଅର୍ଥାତ ସିଏ ନିଜେ କିଛି କାମ କରିପାରୁନି, ମୋ ମାଧ୍ୟମରେ ସେ କାମ ଖଣ୍ଡିକ ହେଉଛି। ସେ ତାକୁ ଆମେ କହିକି ରଖୁଛନ୍ତି କ'ଣ ସାର୍? ପାସିଭ୍ ଭଏସ୍। କ'ଣ କହିକି ରଖୁଛନ୍ତି ଆମେ? ପ୍ୟାସିଭ୍ ଭଏସ୍ ରଖୁଛନ୍ତି। ଆଉ ପ୍ରତ୍ୟେକ ପ୍ୟାସିଭ୍ ଭଏସ୍ କ'ଣ ସେ ନେଇକି ରଖିଥାଏ ସାର୍? V3କୁ ନେଇକି ରଖିଥାଏ, V3କୁ ନେଇକି। ଏବାର ତମେ ଯେତେବେଳେ ଭଏସ୍ ଚେଞ୍ଜ କରୁନଥିବ କି ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ ଚେଞ୍ଜ, ଯେତେବେଳେ ମନେ ରଖିଛ ନା ଇଏ ଆକ୍ଟିଭ ଭଏସ୍ ପାସିଭ୍ ଭଏସ୍ କଲାବେଳେ ଆମେ ସାର୍ V3କୁ ଆଣିଥାନ୍ତି ବୋଲି। ହଁ ସାର୍, ଆମେ V3କୁ ଆମେ ଆଣିଥାନ୍ତି ସେଣ୍ଟେନ୍ସ ଭିତରେ। ଆଚ୍ଛା, ଏଇକୁ ଆମେ ସାର୍ ଆଣିଥାନ୍ତି। ଏବାର ଆଉ ଦେଖ, ଆଚ୍ଛା, କ'ଣ ଲେଖିଲେ ସାର୍ ଆମେ? ଇଏ ହେଉଛି ସାର୍ ମୋର ବିଲ୍ଡିଂ, BUILDING, building. ଆଚ୍ଛା, ବିଲ୍ଡିଂ କ'ଣ ଜାଣିପାରୁଛନ୍ତି? ହଁ ସାର୍, ବିଲ୍ଡିଂ। ସାର୍, ବିଲ୍ଡିଂ ଖଣ୍ଡିକ ହେଇଥାଏନି କି ନନ୍ ଲିଭିଂ ଆଉ ନନ୍ ଡୁଅର? ହଁ, ବିଲ୍ଡିଂ ଖଣ୍ଡିକ ହେଇଥାଏ ନନ୍ ଲିଭିଂ ଆଉ ନନ୍ ଡୁଅର। ଆଚ୍ଛା, ଇଏ ଖଣ୍ଡିକ ଭିତରେ ସାର୍ ଆମେ ଲଗେଇଦେଲେ ଏ ବିଲ୍ଡିଂ। ଆଚ୍ଛା, ଏ ବିଲ୍ଡିଂ ଖଣ୍ଡିକ କ'ଣ ହେଇଛି କି ସାର୍? ଭାବିନେ ବିଲ୍ଡିଂ ଖଣ୍ଡିକ ଭାଙ୍ଗିଗଲା। ଆଚ୍ଛା, ବିଲ୍ଡିଂ ଭାଙ୍ଗିବାକୁ ସାର୍ କୁହନ୍ତିନି ଆଉ ବ୍ରୋକେନ୍, ଆଉ ସାର୍ କ'ଣ କହନ୍ତି? ଡିମୋଲିସ୍ ବୋଲି କହନ୍ତି। କ'ଣ କହନ୍ତି ୟାକୁ? ଡିମୋଲିସ୍ ବୋଲି କହନ୍ତି। ଆଚ୍ଛା, ସେତେବେଳେ କ'ଣ ଲେଖିବା ସାର୍? ନା ଏ ବିଲ୍ଡିଂ, ପୁଣି ତମେ ହୁଏତ is ବସା, ନହେଲେ ନାହିଁ ୱାଜ୍ ବସା, ଯାହା ଖର୍ଚ୍ଚ କର। ଏ ବିଲ୍ଡିଂ ୱାଜ୍ କିମ୍ବା is ଯାହା ବସୁଛ ବସା। ଆଚ୍ଛା, ସେଥିରେ କିଛି ଫରକ ନାହିଁ ନା। ତାହେଲେ ସାର୍ କ'ଣ ହବ ନା V3 ବସେଇ ରଖିବା। ଆଚ୍ଛା, ଡିମୋଲିସ୍ ହେଉଛି V1। ଆଚ୍ଛା, ତାହେଲେ ଆମେ କ'ଣ ଲଗେଇ ରଖିବା ନା ସାର୍ V3 ନେଇକି ରଖିବା। ସେଠୁ ଆମେ କ'ଣ ଲେଖିଲେ ନା ଡିମୋଲିସ୍ଡ, DEMOLISHED। ଅର୍ଥାତ ବିଲ୍ଡିଂ ଖଣ୍ଡିକ କ'ଣ ହେଇଛି ମୋର? ଡିମୋଲିସ୍ଡ, ଅର୍ଥାତ ମାଟିରେ ମିଶି ଯାଇଛି, ଭାଙ୍ଗି ଯାଇଛି, ହେଇଛି ନା? ତାହେଲେ ଆମେ ଏକୁ କ'ଣ ନେଇକି ରଖିଲେ ନା ସାର୍ V3 ନେଇକି ରଖିଲେ। କ'ଣ ସାର୍ ନେଇକି ରଖିଲେ? V3 ନେଇକି ରଖିଲେ, ହେଇଛି ନା? ଆଚ୍ଛା, ଇଏ କିଏ ନା ଇଏ ହେଲା ମୋର ସବଜେକ୍ଟ। ଆଉ ଏଇ ଖଣ୍ଡିକ ହେଉଛି କ'ଣ ନା ସାର୍ ଇଏ ଖଣ୍ଡିକ ହେଉଛି ମୋର ନନ୍ ଲିଭିଂ। କ'ଣ ସାର୍ ଇଏ? ନନ୍ ଲିଭିଂ ସାଙ୍ଗରେ ନନ୍ ଡୁଅର ଦୁଇଟା ଯାକ ନୁହେଁ କି? ଯେତେବେଳେ ନନ୍ ଲିଭିଂ ନନ୍ ଡୁଅର ହେବ, ସେତେବେଳେ କ'ଣ ସେ ନେଇକି ରଖିବ ସାର୍? V3 ନେଇକି ରଖିବ। କ'ଣ ନେଇକି ରଖିବ? V3। ଆଚ୍ଛା, V3 ଆମେ କ'ଣ ନେଇକି ରଖିଲେ ନା ସାର୍ ଏଠି ଲେଖିଲେ ଡିମୋଲିସ୍ଡ, ଠିକ୍ ନା? DEMOLISHED। ଆଚ୍ଛା, ଆଜି କ୍ଲାସ୍କୁ ଆମେ ଏଇଠୁ ରଖିବା। ଭାବିନିଅ ନା ଯେ ସବଜେକ୍ଟ ସରିଯାଇଛି। ମୁଁ ଭାବିଥିଲି ସବଜେକ୍ଟ ଖଣ୍ଡିକ ମୋର ଦୁଇଟା କ୍ଲାସ୍ରେ ସରିଯିବ ବୋଲିକି। ନା, ସବଜେକ୍ଟ ଖଣ୍ଡିକ ମୋର ଆଉ ଗୋଟିଏ କ୍ଲାସ୍କୁ ମଧ୍ୟ ଆଗକୁ ବଢ଼ିବ। ୟା ବିଷୟରେ ଆମକୁ ଆଉ ଡିସ୍କସନ୍ କରିବାକୁ ଅଛି, ଠିକ୍ ଅଛି? ନେକ୍ସଟ କ୍ଲାସ୍ରେ ଆମେ ଆହୁରି ସବଜେକ୍ଟ ବିଷୟରେ ଡିସ୍କସନ୍ କରିବା, ତାପରେ ଦେଖିବା। ଆଜି ପାଇଁକା ଏତିକି ବାସ୍। ତମମାନଙ୍କ ପାଇଁ କାମ ରହିଲା କ'ଣ? କ୍ଲାସ୍କୁ ଦେଖ, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କର, ଠିକ୍ ଅଛି? ବାସ୍, ଏତିକି ହେଉଛି ତମମାନଙ୍କ ପାଇଁ କାମ। ଆଜି ପାଇଁକା ଏତିକି।